ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଏକ ରାଜନୈତିକ ପ୍ରସଙ୍ଗ ଏବଂ ପ୍ରସଙ୍ଗର ନାଁ ହେଉଛି ଘର ଭଙ୍ଗା ଧର୍ମେନ୍ଦ୍ର। ଘର ଭାଙ୍ଗୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏଭଳି ଅଭିଯୋଗ ଆସିଛି। ଏ ଅଭିଯୋଗ ଆମେ କରୁନାହୁଁ, ଏ ଅଭିଯୋଗ ସିଧାସଳଖ ଭାବେ ବିଜୁ ଜନତା ଦଳର ନେତା ଏବଂ କଂଗ୍ରେସର ନେତାମାନେ କରୁଛନ୍ତି ଏବଂ ଘର ଭଙ୍ଗା କାମରେ ବ୍ୟସ୍ତ ରହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ମୁଖିଆ ତଥା ଭାରତୀୟ ଜନତା ପାର୍ଟି ରାଜ୍ୟ ଭାରତୀୟ ଜନତା ପାର୍ଟିକୁ ଅଙ୍ଗୁଳିରେ ଚଲାଉଥିବା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଘର ଭାଙ୍ଗୁଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ ଘର ଭଙ୍ଗା କାମରେ ବ୍ୟସ୍ତ ରହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଇଥିପାଇଁ ଯେ ଆଗାମୀ 2019 ନିର୍ବାଚନରେ କିଭଳି ଭାବେ ବିଜୁ ଜନତା ଦଳର ଦୁର୍ଗ ଭୁଷୁଡ଼ିବ ଏବଂ ଅନ୍ୟପଟେ କଂଗ୍ରେସର ଦୁର୍ଗ ଭୁଷୁଡ଼ିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଉଛି। କେମିତି ଘର ଭାଙ୍ଗୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏହାର ଉଦାହରଣ ଦେଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ପଞ୍ଚାୟତ ନିର୍ବାଚନ ବେଳେ ହଠାତ୍ ଡକ୍ଟର ଦାମୋଦର ରାଉତ ଅଭିଯୋଗ ଆଣିଲେ ଯେ ବିଜୁ ଜନତା ଦଳର ନେତାମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ୁଛି ଏବଂ ଭୋଟ ବିଭ୍ରାଟ ହେଉଛି, ଲୋକ ତଥା ସାଧାରଣ କର୍ମୀମାନଙ୍କୁ ବିଭ୍ରାନ୍ତିକର କରାଯାଉଛି ଏବଂ ବିଜୁ ଜନତା ଦଳର କିଛି ଗୃହ ଶତ୍ରୁ ବର୍ତ୍ତମାନ ମହଙ୍ଗା ପଡ଼ିଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ପାୱାରରୁ ଦୂରେଇ ରଖିଛନ୍ତି ତଥା ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରଖିଛନ୍ତି, ସେମାନେ ମେଳି ବାନ୍ଧୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏବଂ ନେତୃତ୍ୱ ନେଉଛନ୍ତି ତାର ଧର୍ମେନ୍ଦ୍ର ପ୍ରଧାନ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ରାଜନୈତିକ ଆଲୋଚନାରେ ସାମିଲ ହୋଇଛନ୍ତି ହରେକୃଷ୍ଣ ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟିର ନେତା, ଅଶୋକ ସାମଲ, ବିଜୁ ଜନତା ଦଳର ନେତା, ଶ୍ରୀରାମ ଦାସ, ରାଜନୈତିକ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଅଶୋକ ବାବୁ ଆପଣଙ୍କ ଠାରୁ। ପଞ୍ଚାୟତ ନିର୍ବାଚନର ବିଫଳତା ପରେ ବିଜୁ ଜନତା ଦଳରେ ଚର୍ଚ୍ଚା ହେଉଛି ଯେ ଘର ଭାଙ୍ଗୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ କିଭଳି ଭାବେ ବିଜୁ ଜନତା ଦଳରେ ବିଭ୍ରାଟ ହେବ, କିଭଳି ଭାବେ କଂଗ୍ରେସରେ ବିଭ୍ରାଟ ହେବ, ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ରଣନୀତି ତିଆରି କରୁଛନ୍ତି। ଏ କଥାରେ ଆପଣ କେତେ ସହମତି ପ୍ରକାଶ କରୁଛନ୍ତି?
ଜମା ଏ କଥାରେ ସାମାନ୍ୟତମ ସତ୍ୟତା ନାହିଁ। ଏହା ବିଜେପି ବାଲା କହିବା କଥା। ଗୋଟେ ସରକାର ବହୁତ ଦିନ ରହିଗଲେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରେ, କିଛି ଲୋକ ଅସନ୍ତୋଷ ହେଇପଡ଼ନ୍ତି। ଆପଣ ଇତିହାସ ଦେଖିବେ, ଯେକୌଣସି ରାଜ୍ୟରେ ଯେଉଁ ସରକାର ବହୁତ ଦିନ ରହିଛି ତା ବିରୁଦ୍ଧରେ ଏଇଭଳି ଗୋଟେ ଦଳ ଭିତରେ ଗୋଟେ ଅସନ୍ତୋଷ ହେଇଥାଏ, କାହିଁକିନା ସମସ୍ତଙ୍କୁ ସାଟିସ୍ଫାଏ କରିବା ଏଇଟା ସମ୍ଭବ ହୁଏ ନାହିଁ। ଦାମୋଦର ରାଉତ ଯିଏ ଆମର ବରିଷ୍ଠ ମନ୍ତ୍ରୀ ବା ଆମର ବଡ଼ ଭାଇ, ସେ ଯେଉଁ ମନ୍ତବ୍ୟଟି ଦେଲେ, ସେ ତ ଏଭଳି ଭାବରେ ବହୁତ ମନ୍ତବ୍ୟ ବିଭିନ୍ନ ସମୟରେ ଦେଇଥାନ୍ତି। ତାଙ୍କ ପାଖରେ ଯଦି କିଛି ଖବର ଥବ ସେ କହିଥିବେ, କିନ୍ତୁ ଆମେ ଜାଣିବା ଭିତରେ ଏଭଳି ଘଟଣା ଦଳ ଭିତରେ ଘଟିନାହିଁ କି ଲୋକଲୋଚନକୁ ମଧ୍ୟ ଆସିନାହିଁ। କେହି କାହା ସାଙ୍ଗରେ, ସିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରିବା ମଧ୍ୟ ସ୍ୱାଭାବିକ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କେହି ଯଦି ମନ୍ତ୍ରୀ ବିଧାୟକ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଥିବେ, ଦିଲ୍ଲୀରେ ଯାଇକି କଥାବାର୍ତ୍ତା ହେଉଥିବେ, ଟିକେ ସାମାଜିକ ସମ୍ପର୍କ ଏବଂ ରାଜନୈତିକ ସମ୍ପର୍କ ରଖିବାର ମନ ନାହିଁ।
ନାଇଁ, ସାମାଜିକ ସମ୍ପର୍କକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ? ଶ୍ରୀଯୁକ୍ତ ସାମଲ, ସାମାଜିକ ସମ୍ପର୍କକୁ ଆପଣ ସ୍ୱୀକାର କରୁଛନ୍ତି ନା
ଦଳକୁ ନାହିଁ? ଦଳକୁ ଦୁର୍ବଳ କରିବା ପାଇଁ କେହି ସମ୍ପର୍କ ରଖିଛି ବୋଲିକି ଆପଣ ଯୋଉ ଅଭିଯୋଗ କରୁଛନ୍ତି, କିଏ ଅଭିଯୋଗ କରୁଛି ମୁଁ ଜାଣିନାହିଁ।
ନାଇଁ, ଆପଣ ଏକଥା ମାନୁଛନ୍ତି ଯେ ସାମାଜିକ ସମ୍ପର୍କ ରଖୁଛନ୍ତି ମନ୍ତ୍ରୀ ବିଧାୟକ ମାନେ, ଦିଲ୍ଲୀ ଯାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟୁଛନ୍ତି, ଏକାନ୍ତରେ ଯଦି ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି, ତାହେଲେ ଏ କଥାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି?
ସେଇଟା ସାମାଜିକ ସମ୍ପର୍କ। ନା, ସେଇଟା ନା, ସେଇଟା ସାମାଜିକ
ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳରେ ବିଭ୍ରାଟ କରିବା ପାଇଁ, ବିଜୁ ଜନତା ଦଳରେ ଫାଟ ସୃଷ୍ଟି କରିବା ପାଇଁ ରଣନୀତି କରୁଛନ୍ତି।
ଶୁଣନ୍ତୁ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗେ ଜାଗାରେ ଆଉ କେହି ବି ରହିଥିଲେ ଧରନ୍ତୁ ସିଏ ଗୋଟେ ଭଲ ପୋଜିସନରେ ଅଛନ୍ତି, ତାଙ୍କ ଦଳକୁ ସୁସଂଗଠିତ କରିବା ପାଇଁ, ବଳଶାଳୀ କରିବା ପାଇଁ ସିଏ ଯେଉଁ ପ୍ରଚେଷ୍ଟା କରୁଛନ୍ତି, କାହା ସାଙ୍ଗରେ କାହା ସାଙ୍ଗରେ ଧର ଯୋଗାଯୋଗ କରୁଥିବେ, ଆମ ପାଖରେ କିଛି ଖବର ନାହିଁ। ଯଦି କରୁଥିବେ, ଆମେ ମଧ୍ୟ, ମୁଁ ଯଦି ଥାନ୍ତି ତାଙ୍କ ଜାଗାରେ ସେ ବି କରନ୍ତି, ଏନିବଡ଼ି ଯିଏ ଥାନ୍ତା ସିଏ ବି କରନ୍ତା, ସେଥିରେ କିଛି
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ
ନା? ମୁଁ ସ୍ୱୀକାର କରୁନି, ଆମ ପାଖରେ କିଛି ଖବର ନାହିଁ। ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ କେହି କେଉଁ ଦଳରେ କେହି କେହି କାହା ସାଙ୍ଗରେ ବାନ୍ଧି ହେଇକି ରହିବାର ବ୍ୟବସ୍ଥା ନାହିଁ। ଯାହା ମନ ଯେତେବେଳେ ଯାହା ଚାହିଁଲା ସେ ସେଟା କରିପାରିବ। ଆପଣ କାହିଁ ଭାବୁନାହାନ୍ତି ଯେ ଆଗାମୀ ଦିନରେ ଏତେ ହାୱା ସତ୍ତ୍ୱେ ବିଜେପି ଆଶାଜନକ ଫଳ ପାଇପାରିଲା ନାହିଁ ଏବଂ ଆଜି ଡେଟ୍ରେ ବିଜୁ ଜନତା ଦଳ ସରକାରରେ ଅଛି, ଆଜି ଡେଟ୍ରେ ନବୀନ ବାବୁ ବି ସରକାରରେ ଅଛନ୍ତି ଏବଂ ଆଗାମୀ ଦିନରେ ନବୀନ ବାବୁ ସରକାର
ଅଶୋକ ବାବୁ, ବାବୁ, ଇଏ ଆଶାଜନକ ଫଳ ନୁହେଁ। 128ଟି ଆସନ ଆପଣଙ୍କର ଚାଲିଗଲା ହାତରୁ, ଇଏ ଆଶାଜନକ ଫଳ ନୁହେଁ ଭାରତୀୟ ଜନତା ପାର୍ଟି ପାଇଁ।
ଶୁଣନ୍ତୁ,
ଆପଣଙ୍କୁ ଲାଗୁଥିଲା 852ରୁ ବୋଧେ ଭାରତୀୟ ଜନତା ପାର୍ଟି 700 ସିଟ୍ ନେଇଥାନ୍ତା।
ହେଲା, ଶୁଣନ୍ତୁ ଆପଣ, ବର୍ତ୍ତମାନ ବ୍ୟବସ୍ଥାରେ ଭାରତବର୍ଷରେ କାହା ସରକାର ଚାଲିଛି? ବିଜେପି ସରକାର ଚାଲିଛି ଏବଂ ଅବସ୍ଥା ଚକ୍ରରେ ଆମ ଓଡ଼ିଶାରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କୁ ଆମେ ଖୁସି ଯେ ତାଙ୍କୁ କ୍ଷମତାଶାଳୀ କରିଛନ୍ତି, କ୍ଷମତା ପୂର୍ଣ୍ଣ କ୍ଷମତା ଦେଇଛନ୍ତି ସେ ଏବଂ ଓଡ଼ିଶା ପାଇଁ ମଧ୍ୟ କିଛି କରୁଛନ୍ତି, ସେଥିରେ ଆମର କିଛି ଆପତ୍ତି ନାହିଁ, ଆମେ ଖୁସି ସେଥିରେ। ଓଡ଼ିଶା ପାଇଁ ଯେତେ ଅନୁଦାନ ଆସିବ ଓଡ଼ିଶା ପାଇଁ ଯେତେ ଅନୁଦାନ ସେ ଆଣିବେ, ନା, ନା, ଶୁଣନ୍ତୁ, ଆଜ ଏ ଓଡ଼ିଆ, ଶୁଣନ୍ତୁ, ଓଡ଼ିଶା ପାଇଁ ସେ ଯେତେ ଅନୁଦାନ ଆଣିବେ, ଯେତେ ତାଙ୍କର ପ୍ରଭାବ ରହିବ କେନ୍ଦ୍ର ସରକାରରେ, ସେଥିରେ ଆମର କିଛି କହିବାର ନାହିଁ।
ଆଗକୁ ମଧ୍ୟ ଆହୁରି ଖୁସି ହେବାର ସମ୍ଭାବନା ରହିଛି। ଜଣେ ଓଡ଼ିଆ ନେତ୍ରୀ ରାଷ୍ଟ୍ରପତି ରେସ୍ରେ ମଧ୍ୟ ଅଛନ୍ତି।
କିନ୍ତୁ ଯାହା ପ୍ରଚାର ହେଉଛି ଯେ କେନ୍ଦ୍ରରୁ ବ୍ୟାପକ ଅର୍ଥ କାରବାର ହେଲା ଏବଂ ତାର ମଧ୍ୟ ସତ୍ୟତା ରହିଛି ଏବଂ କେନ୍ଦ୍ର ସରକାର ସମସ୍ତ ପୁଞ୍ଜି ନଗେଇଦେଲେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଜିତିବା ପାଇଁ, ତଥାପି ବି ଭୋଟ ତାଙ୍କର 44%ରୁ ଅଧିକା ହେଲା ନାହିଁ, 50 44 ସିଟ୍ରୁ ଅଧିକା।
ଏତେ ଟଙ୍କା ଖର୍ଚ୍ଚ ପରେ ବି ଭୋଟ ଭଲ ହେଲା ନାହିଁ।
କରିବି ଭଲ ହେଲା ନା, ମୁଁ ସାରି ସାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମୟରେ ଯଦି ହଉନାହିଁ, ତାହେଲେ ଭବିଷ୍ୟତରେ ଆଉ ହେବ କି ନାହିଁ? ତେଣୁ ବିଜେପି ବାଲା ମଧ୍ୟ କିଛି ଅଛନ୍ତି, ସେ ବି ଚିନ୍ତା କରୁଛନ୍ତି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ତ ବିଜୁ ଜନତା ଦଳ ଟିକେଟ୍ ଯଦି ହାତେଇବା, ଜିତିବାଟା ସୁନିଶ୍ଚିତ। ତେଣୁ ସେ କଥା ମଧ୍ୟ ହେଇପାରେ।
ନାଇଁ, ଘର ଭାଙ୍ଗୁଛନ୍ତି ନା ନାଇଁ ଧର୍ମେନ୍ଦ୍ର ପ୍ରଧାନ?
ହେ, କାହା ଘର କିଏ ଭାଙ୍ଗିବ? ଆମର ତ କଂକ୍ରିଟ ଘର, ଭାଙ୍ଗିବ କିଏ ଦେଖ।
ନବୀନ ଦୁର୍ଗ ଭାଙ୍ଗୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓକେ, ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ରାଜନୀତିକ ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଚର୍ଚ୍ଚା ପଞ୍ଚାୟତ ନିର୍ବାଚନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନ ନବୀନର ଦୁର୍ଗଙ୍କୁ ଭାଙ୍ଗିବା ପାଇଁ ପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ଅନ୍ୟପଟେ କିଭଳି ଭାବେ ବିଜୁ ଜନତା ଦଳର ଗଡ଼ ଭାଙ୍ଗିବ ସେଥିପାଇଁ ଏ ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି ଏବଂ ବିଜୁ ଜନତା ଦଳର ନେତାମାନେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି।
ପ୍ରାଣ
ଏସବୁ ଚର୍ଚ୍ଚାର ସତ୍ୟାସତ୍ୟ ରହିଛି ନା ନାହିଁ?
ଗୋଟେ କଥା ହେଉଛି, ରାଜନୀତିରେ ଜଣେ ବିପକ୍ଷ ନେତା ଯାହା ପାଖରେ କ୍ଷମତା ରହିଛି, ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ଭରସାରେ ରହିଛନ୍ତି, ପ୍ରଧାନମନ୍ତ୍ରୀ ଯାହାଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି ଏବଂ ଯିଏ ଜଣେ ସୌଭାଗ୍ୟକ୍ରମେ ଓଡ଼ିଆ, ଏବଂ ମୁଁ ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି ଯେ ସେ ଥରେ ମାତ୍ର ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ, ଓଡ଼ିଶା ବିଧାନସଭାକୁ। ତାପରେ ସିଏ ତାଙ୍କର ନିଜ ପ୍ରଚେଷ୍ଟାରେ ତାଙ୍କର ଯେଉଁ ସମ୍ପର୍କ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନରେ ଆଉ ସମୟରେ ଥିଲା ଅମିତ ଶାହାଙ୍କ ସହିତ ଏବଂ କେନ୍ଦ୍ର ନେତୃବୃନ୍ଦଙ୍କ ସହିତ, ତାଙ୍କ ବାପା ମନ୍ତ୍ରୀ ହେଲା ପରେ ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କକୁ ସେ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କଲେ ଏବଂ ସେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଆଗ ଧାଡ଼ିକୁ ପଳାଇ ଆସିଲେ ନିଜ ଚେଷ୍ଟାରେ। ସେ ବିହାରରୁ ଜିତି ମଧ୍ୟ ଯେତିକି ଥର ବିହାର ଯିବା କଥା ବିହାରରୁ ଏମପି ହେଇ ଯାଇନାହାନ୍ତି। ଓଡ଼ିଶାର ଛୋଟିଆ ଛୋଟିଆ ଘଟଣା ଘଟିଗଲେ ବି ସେ ଆସିକି ଓଡ଼ିଶାରେ ହାଜର ହେଇଯାଉଛନ୍ତି। ରାଜନୈତିକ ଦୃଷ୍ଟିରୁ ଯଦି ବିଚାର କରାଯାଏ, ତା ଦେହରେ କୌଣସି ତ୍ରୁଟି ନାହିଁ, ଭୁଲ ନାହିଁ। କାରଣ ସ୍ୱାଭାବିକ କଥା, ଯାହା ଅଶୋକ ବାବୁ କହିଲେ ଯେ ଯଦି ସିଏ ଥାନ୍ତେ ବା ଯିଏ କେହି ଥାନ୍ତା, ସେ ନିଜ ରାଜ୍ୟକୁ ଦୌଡ଼ିବ ନିଶ୍ଚୟ, ନିଜ ରାଜ୍ୟରେ ନିଜ ଦଳକୁ ଠିକ୍ କରିବ ନିଶ୍ଚୟ। ତେଣୁ ଧର୍ମେନ୍ଦ୍ର କିଛି ଭୁଲ କରୁନାହାନ୍ତି। ଏବେ ଯେଉଁ ମାଲକାନଗିରିରେ କିଛି ନିର୍ବାଚିତ କଂଗ୍ରେସ ଲୋକ, ବିଜେଡି ଲୋକ ମିଶିଲେ ବିଜେପିରେ, ଯେ ସେ କଥା ହେଉଛି ସେଠି ଯେଉଁ ସଂଖ୍ୟା ଅଛି ବା ଯେଉଁ ଜାଗାରେ ମିଶୁଛନ୍ତି, ସେ ଦେଖୁଛନ୍ତି ଯେ ଏ ସଂଖ୍ୟାରେ ଆମେ ନେଲେ ଆମେ ଚେୟାରମ୍ୟାନ୍ ନିର୍ବାଚିତ କରିପାରିବୁ। ଏଇଠି ମୁଁ ବମ୍ବେର ମହାନଗର ନିଗମର ଉଦାହରଣ ଦେବି। ଶିବସେନା ଆଉ ବିଜେପି ଭିତରେ ଦୁଇଟା ମାତ୍ର ସିଟ୍, 84 ଏବଂ 86, 84 ଏବଂ 82। ତ ସେଠି କଂଗ୍ରେସ କହୁଛି, ପ୍ରଥମେ କହିଲା ମୁଁ ସପୋର୍ଟ କରିବି ଶିବସେନାକୁ, ଏନ୍ସିପି କହୁଛି ମୁଁ ସପୋର୍ଟ କରିବି, ସ୍ୱାଧୀନମାନେ ମିଶିଗଲେ। ତ ରାଜନୀତିରେ କେତେବେଳେ କେଉଁ ଅଙ୍କ କୁଆଡ଼େ ଯିବ, ଏଠି ନୀତି ଆଉ ଦର୍ଶନ ଭିତ୍ତିରେ କେହି ନାହାନ୍ତି, ନା ବିଜେଡି, ନା କଂଗ୍ରେସ, ନା ବିଜେପି। ତାଙ୍କର ସମସ୍ତଙ୍କର ଆବଶ୍ୟକ କ'ଣ? କ୍ଷମତା। ତେଣୁ କ୍ଷମତା ପାଇଁ ଯେଉଁ ସାମ ଦାମ ଦଣ୍ଡ ଭେଦ ଦରକାର, ସେ ନୀତିରେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ନବୀନ ପଟ୍ଟନାୟକ ବି ଅଛନ୍ତି, ନରସିଂହ ମିଶ୍ର ଆଉ ପ୍ରସାଦ ହରିଚନ୍ଦନ ବି ଅଛନ୍ତି। ଏଥିରେ କୌଣସି ଭୁଲ ନାହିଁ। ଓଡ଼ିଆ ନେତା ସେ ଯେଉଁ ଦଳକୁ ଗଲେ, ସେ ବିଜେପିର ଓଡ଼ିଆ ନେତା ହଉ, କଂଗ୍ରେସର ହଉ ବା ବିଜେଡ଼ିର ହଉ, ତାର ଚିତ୍ର ଚରିତ୍ର ସମାନ, ତାଙ୍କର ସ୍ୱଭାବ ସମାନ। ଏବଂ ଯଦି ବାସ୍ତବିକ କ୍ଷେତ୍ରରେ ଦେଖାଯାଏ, ବିଜେପିରେ ମଧ୍ୟ କିଛି ଖୁଟଖାଟ ରହିଛି ଭିତରେ ଦୁଇ ମନ୍ତ୍ରୀଙ୍କର, ଯେଉଁଟା ବିଜେପିର ଲୋକମାନେ ଜାଣିଛନ୍ତି। ସେମାନେ କହିବେ ନାଇଁ ନାଇଁ, ଆମ ପାର୍ଟି ଏକ ଅଛି। ବିଜେଡ଼ିରେ ଅଛି, କଂଗ୍ରେସରେ ବି ଅଛି। ଯଦି ବିଜେଡ଼ିରେ ନଥାନ୍ତେ, ବରିଷ୍ଠ ନେତା, ବୟସ୍କ ନେତା ଦାମୋଦର ରାଉତ 3-4 ଦଶନ୍ଧି ଧରିକିରି ବିଜୁବାବୁ ସହିତ ରହିଛନ୍ତି, ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ସିଏ କହୁଛନ୍ତି ଘର ଢିଙ୍କି କୁମ୍ଭୀର ବିଭୀଷଣ ଅଛନ୍ତି। ତାର ଅର୍ଥ ହେଉଛି ଜଣେ ବରିଷ୍ଠ ଆଉ ବୟସ୍କ ନେତା, ତା ପାଖରେ ଯଦି କିଛି ଖବର ନଥିବ, ସେ ଏମିତି ଖାମଖିଆଲି ଭାବରେ କହିବ ନାହିଁ। ତେଣୁ ଧର୍ମେନ୍ଦ୍ର ଯାହା କରୁଛନ୍ତି ତାଙ୍କ ଦଳ ପାଇଁ ଏବଂ ରାଜନୀତି ଦୃଷ୍ଟିରୁ, ଇଏ ରାଜନୀତିରେ ସବୁ ଜିନିଷ ସମ୍ଭବ। ଆଗେ କୁହାଯାଉଥିଲା ୱାର୍ ଆଣ୍ଡ ଲଭ୍ରେ ଏଭ୍ରିଥିଙ୍ଗ is possible, but ଏଠି in politics everything is possible, not only in war and love. ତ କଥା ହେଉଛି, ତ ଯାହା ଦରକାର ସାମ ଦାମ ଦଣ୍ଡ ଭେଦ।
ଶ୍ରୀଯୁକ୍ତ ଦାସ, ଆପଣ ସ୍ୱୀକାର କରିବେ ନା ନାହିଁ, ଦୀର୍ଘ ଦିନ ଧରି ଆପଣ ରାଜନୀତିକୁ ଆପଣ ଦେଖୁଛନ୍ତି, ଓଡ଼ିଶା ରାଜନୀତିକୁ ଏବଂ ନବୀନ ପଟ୍ଟନାୟକ ବିଶେଷ ଭାବେ 17 ବର୍ଷର ଶାସନକୁ ମଧ୍ୟ ଅତି ନିକଟରୁ ଦେଖିଛନ୍ତି। ନବୀନ ପଟ୍ଟନାୟକଙ୍କ ଶାସନ ଭିତରେ ଯେଉଁ ନେତା କର୍ମୀ ଅଛନ୍ତି, ସେମାନେ ଅସହାୟ ପଡ଼ିଛନ୍ତି, ସେମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନଙ୍କୁ ଉଚିତ ଇଜ୍ଜତ ମିଳୁନାହିଁ, ସେମାନଙ୍କୁ ତାଙ୍କର ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି ତାର ଫଳ ମିଳୁନାହିଁ। ଏଭଳି ଭାବେ ନେତାମାନେ ଅନୁଭବ କରୁଛନ୍ତି ନା ନାହିଁ?
ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ନୁହନ୍ତି, ଏ କଥା ପ୍ରଥମ ମନ ଭିତରେ ରଖ। ବିଜୁ ପଟ୍ଟନାୟକ ଦୀର୍ଘ ଦିନ ଧରିକି ଓଡ଼ିଶା ରାଜନୀତିରେ ରହିଥିଲେ। ଓଡ଼ିଶାର ପ୍ରତି ଲୋକର, ପ୍ରତି ଅଞ୍ଚଳର, ପ୍ରତି ଜିଲ୍ଲାର ସେ ହୃଦସ୍ପନ୍ଦନ ମାପିଥିଲେ। ଗୋଟେ କଥା ହେଉଛି, ଯେମିତି ବିଜୁବାବୁଙ୍କ ପାଖକୁ ଫ୍ରିଲି ଲୋକମାନେ ଯାଉଥିଲେ, ତାଙ୍କ କର୍ମୀମାନେ, ବିଜୁବାବୁ ବିଗଡ଼ୁଥିଲେ, ବ୍ଲଡି ରାସ୍କାଲ ଇଡ଼ିଏଟ୍ କହୁଥିଲେ, କିନ୍ତୁ ସେ ଗୋଟେ ମୁରବୀ ଭଳିଆ କହୁଥିଲେ। ତାଙ୍କ ଭିତରେ ସେ ଲୋକମାନଙ୍କ ପ୍ରତି ସ୍ନେହ ଥିଲା। ତାପରେ ଡକେଇକି ବୁଝାଉଥିଲେ। ଏମିତି ଶହ ଶହ ଘଟଣାର ଉଦାହରଣ ମୁଁ ନିଜେ ସାକ୍ଷୀ, ଅଶୋକ ବାବୁ ବି ସାକ୍ଷୀ ଥିବେ। ତ କଥା ହେଉଛି ଯେ ନବୀନ ବାବୁଙ୍କ ପାଖରୁ ଟିକେ ଦୂରତ୍ୱ ବିଜେଡ଼ି କର୍ମୀ କ'ଣ, ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ବି ବଢ଼ିଯାଇଛି। ତା ଛଡ଼ା କ'ଣ ହେଲା ନା, ଏଠି ଯେଉଁମାନେ 2012ରେ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତରେ ନିର୍ବାଚିତ ହେଇଥିଲେ, ସେମାନଙ୍କର ଚାରିକଡ଼ରେ ଯେଉଁ ଟାଉଟର ଗୋଷ୍ଠୀ ରହିଲେ, ସରପଞ୍ଚ ଆଉ ଚେୟାରମ୍ୟାନ୍ ଚାରିକଡ଼ରେ, ସେମାନେ ସେଠି ଲୋକଙ୍କର ଆସ୍ଥା ଭାଜନ ହେଇପାରିଲେ ନାହିଁ। ଏମାନେ ପୁଣି ଭୋଟ ଆଇଲେ ସେମାନଙ୍କୁ ବ୍ୟବହାର କଲେ। ତ ଲୋକମାନେ ଦେଖିଲେ ଯେ ଏଇମାନେ ଆମକୁ ଏମ୍ଏଲ୍ଏ ପାଖରେ ପୁରେଇ ଦେଉନାହାନ୍ତି, ଏଇମାନେ ଆମର ବିକାଶରେ ଅନ୍ତରାୟ, ଏଇମାନେ ବ୍ଲକରେ ନେତୃତ୍ୱ ନେଉଛନ୍ତି, ଏଇମାନେ ଠିକାଦାରୀ କରୁଛନ୍ତି। ତ ଏଇ ଯେଉଁ ପ୍ରକାର ଗୋଟେ ଜନ ଅସନ୍ତୋଷ ଥିଲା, ବା ତାକୁ କୁହାଯାଇପାରେ ଇନ୍ ଅଦର ଲାଙ୍ଗୁଏଜ ଯେ ଇନକମ୍ବେନ୍ସି ଫ୍ୟାକ୍ଟରଟା କ୍ରିଏଟ୍ ହେଇଯାଇଥିଲା। It happens. 17 ବର୍ଷ ହେଲା ରହିଛନ୍ତି, 9 ବର୍ଷ ତା ଦେହରେ ବିଜେପି ବାଲା ଥିଲେ। ବିଜେପି ଯେହେତୁ 9 ବର୍ଷ ଥିଲା ଏବଂ ଏବେ ନାହିଁ କ୍ଷମତାରେ, ତାର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଲୋକ କହିଲେ ବିଜେପିଟା ଦଣ୍ଡ ପାଇଗଲାଣି ୟା ଭିତରେ। 17 ବର୍ଷ ଭିତରେ 9 ବର୍ଷ କାଟିଦେଲେ ଯେତିକି ରହିଲା, ସେ ଦଣ୍ଡ ପାଇଗଲାଣି। ଏବଂ କେନ୍ଦ୍ରରେ ଯେଉଁ ଅଛନ୍ତି ନବୀନ, ଏ ଆମର ନରେନ୍ଦ୍ର ମୋଦି, ମୁଁ କାହିଁ ଭାବୁଛି ଯୁବ ଭୋଟର ଓଡ଼ିଶାରେ ଯେତକ ଯୁବ ଭୋଟର ଯେଉଁମାନେ ଅଛନ୍ତି ସୋସିଆଲ ମିଡ଼ିଆରେ, ଆପ୍ସରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସେମାନେ ମୋଦିଙ୍କ ଦ୍ୱାରା ଆକର୍ଷିତ ଏବଂ ଆକର୍ଷିତ ହେବାର କାରଣ ବି ସ୍ୱାଭାବିକ, କାରଣ ମୋଦି ତ ଆଉ ମୌନି ପ୍ରଧାନମନ୍ତ୍ରୀ ନୁହନ୍ତି।
ସେମାନେ ମୋଦିଙ୍କ ଦ୍ୱାରା ଆକର୍ଷିତ ହେଇଛନ୍ତି।
ସେ ଯାହା ଭାବିଲେ ତାହା କଲେ। ଡିମନିଟାଇଜେସନ ଗୋଟେ ଆଡଭର୍ସ ଇଫେକ୍ଟ ପକେଇବ ବୋଲି ଆମ ଓଡ଼ିଶାର ସବୁ ଦଳ କହୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ କହିଲେ ନାଇଁ, ଡିମନିଟାଇଜେସନ ଠିକ୍।
ଗୋଟେ ଦେଖ, ଏଇ ଜାଗାରେ ନୀତିଶ କୁମାର କହିଲେ ଯେ ଡିମନିଟାଇଜେସନ୍ ଠିକ୍, ଆଉ ଡିମନିଟାଇଜେସନରେ ଆଡ଼ଭର୍ସ ଇଫେକ୍ଟ ପକାଇବ ବୋଲି କମ୍ୟୁନିଷ୍ଟ ମାନେ କହିଲେ, କଂଗ୍ରେସ ମାନେ କହିଲେ। ଏ କମ୍ୟୁନିଷ୍ଟ ଆଉ କଂଗ୍ରେସ ଯେଉଁ ହାଲ୍ଲା କଲେ ଯେ ଡିମନିଟାଇଜେସନ୍ ପଡ଼ିବ, କ'ଣ କାହା ଉପରେ ପଡ଼ିଲା? ଲୋକ ଯେଉଁମାନେ ସର୍ଭେ କରିବାକୁ ଗଲେ, ସେ ଯେତେବେଳେ ପଚାରିଲେ ହରିଜନ ଆଦିବାସୀମାନଙ୍କୁ, ଗରିବ ଲୋକମାନଙ୍କୁ, ବସ୍ତି ବାସିନ୍ଦା କହିଲେ, କ'ଣ ହେଲା ନା କ'ଣ କେଉଁ ATM, କାହିଁକି ଆମେ ATMକୁ ଯିବୁ, କେଉଁ କାର୍ଡ଼, ଜନଧନ ଖୋଲିଛ ନା ଜନଧନ କିଏ ଖୋଲିଛି ବୋଲି ନ ଖୋଲିଛି ଆମେ ଜାଣିନୁ, ଆମେ କାହିଁ ATMକୁ ଯିବୁ, ଆମେ କାହିଁ ଲାଇନ୍ ଲଗେଇବୁ? ଆଜ୍ଞା, ଯେଉଁମାନେ ଆମ ଗାଁର ଆମ ଆଗରେ କିଛି ନଥିଲା, 4ଟା ଟ୍ରାକ୍ଟର କରିଛନ୍ତି, 3ଟା ଟ୍ରକ୍ କରିଛନ୍ତି, 2ଟା ମୋଟର ସାଇକେଲ କରିଛନ୍ତି, କାଲି ସକାଳେ ଠିକାଦାରୀ କରୁଥିଲେ, ସେମାନେ ଯାଇ ଲାଇନ୍ରେ ଠିଆ ହେଲେ, ଭଲ ହେଲା। ତ ଏଇ ଯେଉଁ ମୋର ମୁଁ ଦେଖୁଛି, ମୁଁ ଅଛି ଉପାସରେ, ମୁଁ ଅଛି ଦାରିଦ୍ର୍ୟ ଭିତରେ, କିନ୍ତୁ ମୋ ପଡ଼ିଶାଟା ମୋ ସହିତ ଦାରିଦ୍ର୍ୟରେ ଥିଲା। ବର୍ତ୍ତମାନ ସିଏ ରାଜନୀତି ନେତାକୁ, ସରପଞ୍ଚକୁ, ଆକୁ ତାକୁ ତେଲ ମାରି ଖୋସାମତ କରି 2ଟା ଆଣିକି 4ଟା ବଳଦ ବାନ୍ଧିଲାଣି, 4ଟା ମୋଟରସାଇକେଲ ରଖିଲାଣି, ତାର ଆରାମରେ ଯାଉଛି ଆସୁଛି। ଏଇ ଯେଉଁ ପ୍ରତିକ୍ରିୟା, ସ୍ୱାଭାବିକ ମାନବିକ ପ୍ରତିକ୍ରିୟା ତା ଭିତରେ ସୃଷ୍ଟି ହେଲା, ସେଇଟା ଡିମନିଟାଇଜେସନକୁ ମାନେ ଗ୍ରହଣ କରିଗଲା, ହେଲା କି ନାହିଁ? କାରଣ ତାର ଏତେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ନାହିଁ। ସରକାରୀ ଚାକିରିଆ ମାନେ ହଇରାଣ ହେଇଛନ୍ତି, ସାଧାରଣ ବ୍ୟବସାୟୀମାନେ, ନିମ୍ନ ମଧ୍ୟବିତ୍ତ ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀ ହଇରାଣ ହେଇଛନ୍ତି। ସେଇମାନଙ୍କ ଭୋଟ ସଂଖ୍ୟା କେତେ?
ନାଇଁ, ଆପଣ ସ୍ୱୀକାର କରୁଛନ୍ତି ନା ନାଇଁ ଯେ ବିଜୁ ଜନତା ଦଳରେ ଥିବା କିଛି ବିଭୀଷଣ ଯେଉଁମାନେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇଛନ୍ତି?
ରାଜନୀତିରେ ଏଇଭଳିଆ କ୍ରିୟା ପ୍ରତିକ୍ରିୟା, ଏଇଭଳିଆ କାର୍ଯ୍ୟକ୍ରମ ସବୁବେଳେ ଚାଲେ। ଅତୀତରେ ଆମେ ଦେଖିଛୁ, କଂଗ୍ରେସ ଯେତେବେଳେ ରାଜତ୍ୱରେ ଥିଲା, ସେତେବେଳେ କେମିତି ବିଭିନ୍ନ ଦଳରୁ ଲୋକମାନେ କଂଗ୍ରେସ ମୁଖା ହେଇଥିଲେ। ବିଜେଡ଼ିକୁ ମଧ୍ୟ ଅନ୍ୟାନ୍ୟ ଦଳରୁ ଆସିଛନ୍ତି। ଯେତେବେଳେ ବିଜେପି ଆଉ ବିଜେଡ଼ିର ସରକାର ଭାଙ୍ଗିଗଲା, ବହୁ ବିଧାୟକ ପଳେଇ ଆସିଛନ୍ତି। କଂଗ୍ରେସର ଅପୋଜିସନ ପାର୍ଟି ଲିଡର ତ ପଳେଇ ଆସିଛନ୍ତି, କଂଗ୍ରେସର ଅପୋଜିସନ ଲିଡର ବି ପଳେଇ ଲୋକମାନେ ସମ୍ଭାବନା ଦେଖୁଛନ୍ତି 2019 ଇଏ ପଞ୍ଚାୟତ ଇଲେକ୍ସନ ନିର୍ବାଚନରେ ବନ୍ଧୁରୁ ଅତଡ଼ା ଖସିଲାଣି।
ନିଶ୍ଚିତ ଭାବେ ଏଭଳି ଏକ ମାହୋଲ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ
ଥରେ ଯିଏ ନଈକୂଳିଆ ଲୋକ ଜାଣିଛି, ବନ୍ଧୁରୁ ଅତଡ଼ା ଖସିଲା ମାନେ ସେ ଜାଗାରେ ଯଦି ତୁରନ୍ତ ମଜବୁତ ଭାବରେ ମରାମତି ନ କରାଯାଏ, ଠିକାଦାରକୁ ଲଗେଇ ଦିଆଯାଏ, ତାହେଲେ ସେ ବନ୍ଧ ଆଉ ଥରେ ପାଣି ଆଇଲେ ଭୁଷୁଡ଼ି ଯିବ। ଭୁଷୁଡ଼ିବ ବୋଲି ଏବେ ଆତଙ୍କିତ ହେଇକି ସେମାନେ ପୁଣି ସେ ଜାଗାକୁ
ନିଶ୍ଚିତ ଭାବେ ଅନେକ ଅସନ୍ତୁଷ୍ଟ ନେତା ମଧ୍ୟ କିଭଳି ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେଥିପାଇଁ ମଧ୍ୟ ପ୍ରୟାସ ମଧ୍ୟ ଆରମ୍ଭ ହେଲାଣି। ହରେକୃଷ୍ଣ ଖୁଣ୍ଟିଆ ଭାରତୀୟ ଜନତା ପାର୍ଟିର ଯୁବ ନେତା ଅଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ନିଶ୍ଚିତ ଭାବେ ଆପଣ ଖୁସି ଥିବେ, କିନ୍ତୁ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଯେଉଁ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ଘର ଭଙ୍ଗା କାମ କରୁଛନ୍ତି ଏବଂ ବିଜୁ ଜନତା ଦଳର ଗଡ଼ ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରୟାସ ହେଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏକାନ୍ତରେ ବିଜୁ ଜନତା ଦଳର ନେତାମାନେ କଥାବାର୍ତ୍ତା ହେଉଛନ୍ତି ଏବଂ ଏକଜୁଟ ହେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସହିତ କିଭଳି ଭାବେ ସାମିଲ ହେବେ, ଏ କଥାର ସତ୍ୟାସତ୍ୟ ରହିଛି ନା ନାହିଁ? ଏ କଥା ପୂର୍ବରୁ ଅରୁଣ ସିଂ ରାଜ୍ୟ ପ୍ରଭାରୀ ମଧ୍ୟ ଆପଣଙ୍କର କହିସାରିଛନ୍ତି ଯେ ସିଧାସଳଖ ଭାବେ ସେ ଟେଲିଫୋନରେ କଥାବାର୍ତ୍ତା ମଧ୍ୟ ହେଉଛନ୍ତି ବିଜୁ ଜନତା ଦଳର ନେତାଙ୍କ ସହିତ।
ନାଇଁ, ମୁଁ ପ୍ରଥମ ଥର ପାଇଁ ମାନେ ଆଜି ଅଶୋକ ଭାଇ ଏବଂ ଆଜ୍ଞା ବସିଛନ୍ତି, ମାନେ ଯେଉଁ ଟପିକ୍ ଉପରେ ଯେଉଁ କଥା ହେଉଥିଲା, ଯେଉଁ ଘର ଭଙ୍ଗା କଥା, ୟାକୁ ତ ଯାହା ଘର ଭାଙ୍ଗୁଛି ବୋଲି ଆପଣ କହୁଛନ୍ତି, ସିଏ ନିଜେ ମନା କରିଛନ୍ତି ଯେ ଏମିତି ଘର ଭଙ୍ଗାର କୌଣସି ଯଥାର୍ଥ କଥା ନାହିଁ। ତ ମୁଁ ବି ମଧ୍ୟ ଏ କଥାକୁ ମାନେ ଆମର
ନାଇଁ, ଅଶୋକ ବାବୁ ମନା କରିଛନ୍ତି, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଥିବା ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଏକଥା ସ୍ୱୀକାର କରିଛନ୍ତି।
ଏଇଠି ବସିଥିବା ଏ ତ ପ୍ରବକ୍ତା ଜଣେ ତ ଦଳ ତରଫରୁ ତାଙ୍କର ପ୍ରବକ୍ତା ଯେ ସିଏ ତ କହୁଛନ୍ତି ଯେ ଆମର ସେମିତି କିଛି ଘର କେହି ଭାଙ୍ଗୁନାହାନ୍ତି। ଆଉ ତେଣୁକରି ଆମେ ବି କହୁଛୁ ଯେ କିଛି ଘର ଭାଙ୍ଗିବାର ନାହିଁ। ତେଣୁକରି ଆଉ ଦୁଇଟି କଥା କହିଦେଲେ, ବହୁତ ବଡ଼ କଥା ଏ ଭିତରେ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ କରୁଛନ୍ତି, ସେଥିପାଇଁ ମୁଁ ଖୁସି। ବ୍ୟକ୍ତିଗତ ଭାବେ ହେଉ, ଯାହା ବି ହେଉ, ମାନେ ସର୍ବସାଧାରଣରେ ବିଜୁ ଜନତା ଦଳର କୌଣସି ନେତା ମାନିବା ଏଇଟା ଛୋଟ କଥା ନୁହଁ। ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶକୁ ମଧ୍ୟ, ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କଥାକୁ ଲୋକ କହୁଥିଲେ ଯେ ସେ ଛୋଟ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି ବୋଲି ସେ ତାଙ୍କର ରୋଲ୍ ମଡେଲ ବୋଲି ନବୀନ ବାବୁଙ୍କୁ କହିକିରି ସମାଲୋଚନା କରାଯାଉଥିଲା। ବେଳେବେଳେ ସତ କଥା କହିବା ମଧ୍ୟ ଆବଶ୍ୟକ ଅଛି। ଆମେ ରାଜନୀତି କରୁଛୁ ବୋଲି କ'ଣ ସତ କଥା କହିବୁନି କି? ସବୁବେଳେ ମିଛ କଥା କହି ଚାଲିବୁ? ସେମିତି ନାହିଁ। ତ ଗୋଟେ କଥା ଆସିଲା, ଆଜ୍ଞା ମଧ୍ୟ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଧର୍ମେନ୍ଦ୍ର ପ୍ରଧାନ କାମ କରୁଛନ୍ତି, ମୋଦିଙ୍କ ପ୍ରତି ଲୋକ ଆକୃଷ୍ଟ ହୋଇଛନ୍ତି, ଡିମନିଟାଇଜେସନକୁ ଲୋକ ଗରିବ ଲୋକ ସମର୍ଥନ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ିଛି। ଦେଖନ୍ତୁ, ଘର ଭଙ୍ଗା କଥା କିଛି ନାହିଁ। କଥା ହେଉଛି ଯେ ବିଜୁ ଜନତା ଦଳରେ MLA, MP, ମନ୍ତ୍ରୀ, ଜିଲ୍ଲା ପରିଷଦ, ମାନେ ଯେଉଁ ସରକାରୀ ପୋଷ୍ଟ ଯେତିକି ଅଛି, ଯେଉଁମାନେ ଇଲେକ୍ସନ ଲଢ଼ି ନିର୍ବାଚିତ ହେଉଛନ୍ତି ବା ବାକି ଚେୟାରମ୍ୟାନ୍, ଏ ସଂଖ୍ୟା କେତେ? ଇଏ 20,000 25,000 ସଂଖ୍ୟା ହେବ। ତା ବାଦେ କମ୍ ସେ କମ୍ ତ ବିଜୁ ଜନତା ଦଳରେ 3-4 ଲକ୍ଷ ଥିବେ ସାଧାରଣ କର୍ମୀ। ତ ଗୋଟେ ଦଳ ଆଉ ଗୋଟେ ସାଧାରଣ କର୍ମୀ ମୁଁ ଗୋଟେ ଦଳର ସାଧାରଣ କର୍ମୀ। ଆମେ ବି 20 ବର୍ଷ ତଳେ ରାଜନୀତି ଆରମ୍ଭ କରିଥିଲୁ। ତ ଗୋଟେ କୌଣସି ନା କୌଣସି ପ୍ରକାର ଗୋଟେ ଦଳ ସାଙ୍ଗରେ ଆମେ ଆକୃଷ୍ଟ ହୋଇ ମିଶି ଯାଇଥାଉ। ଏହାର ଅର୍ଥ ନୁହଁ ଯେ ସେ ଦଳ ଆମେ ଛାଡ଼ିଲେ ଆମେ ବିଭୀଷଣ ହୋଇଗଲୁ। ଆମେ ଗୋଟେ ସିଦ୍ଧାନ୍ତ, ଗୋଟେ ନିଷ୍ପତ୍ତି ପଛରେ ଥାଉ। ସେ ନିଷ୍ପତ୍ତିଟା ଆଜି ଭଲ ଲାଗୁ, ଲୋକଙ୍କୁ ଲାଗୁଥିଲା ଯେ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର, ବିଜୁ ବାବୁ ହେଉଛନ୍ତି ଗୋଟେ ଓଡ଼ିଶାର ଗୋଟେ ଫିଗର, ତାଙ୍କୁ ଏଇଭଳି ସଜା ହେଇଛି। ବିଜୁ ବାବୁଙ୍କ ବିରୁଦ୍ଧରେ କିଏ କହିବ? ମୁଁ ବି କହିବିନି। ମୁଁ ବିଜୁ ବାବୁଙ୍କ ବିରୁଦ୍ଧରେ କହିବି କି? ତ ତାଙ୍କ ସ୍ୱପ୍ନ, ସିଏ ଗୋଟେ କ'ଣ ସ୍ୱପ୍ନ ଦେଖିଥିଲେ, ତାଙ୍କ ପୁଅ ଆଇଛନ୍ତି, ସେ ସ୍ୱପ୍ନଟାକୁ ସାକାର କରୁଛନ୍ତି। ଲୋକ ବୁଝିପାରିଲେନି ଯେ ବିଜୁ ବାବୁ କେଉଁ ସ୍ୱପ୍ନ ଦେଖିଲେ ଆଉ ନବୀନ ବାବୁ କ'ଣ ସାକାର କରୁଛନ୍ତି। ସେଇ ସ୍ୱପ୍ନକୁ ସାକାର କରିବାକୁ ଦେଖୁ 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 ଦେଖୁ, ମାନେ ଯେଉଁମାନେ ବିଜୁ ଜନତା ଦଳରେ 17 ବର୍ଷ ପାର ହେଇଗଲା।
17 ବର୍ଷ ପାର ହେଇଗଲା।
ଯଦି ଆପଣ ଯିବେ ବିନ୍ଦୁସାଗର ଦେଖିବେ, ବିନ୍ଦୁସାଗର ପାଖରେ ଗୋଟେ ଏକାମ୍ର କାନନ ଗୋଟେ ମୁଖ୍ୟମନ୍ତ୍ରୀ କରିଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି। ବିନ୍ଦୁସାଗର ଚାରିପଟେ ପାଚେରୀ କରିଦେଲେ, ଲାଇଟ୍ ମଧ୍ୟ ଲଗେଇଦେଲେ, କିନ୍ତୁ ବିନ୍ଦୁସାଗର ସମସ୍ୟା ତ ପାଣି ଥିଲା। ପାଣି କୁଆଡ଼େ ଗଲା? ପାଣି ଆହୁରି ଖରାପ ହେଇଗଲା। ଲିଙ୍ଗରାଜ ଯେତେବେଳେ ଚାପ ଖେଳିବେ ଦେଖିବେ, ଏଇ ଖରାଦିନ ଆସିଗଲା, ଚାପ ଖେଳିବାକୁ ଯିବେ, ତା ପୂର୍ବରୁ ଗୋଟେ ଚାଲିବ ସଫେଇ, କୋଟି କୋଟି ଟଙ୍କା ସେଠୁ ଗଲେ। ଥରେ ମୁଖ୍ୟମନ୍ତ୍ରୀ ଯାଇକିରି ଯେକୌଣସି ବିଭାଗ, କୌଣସି ଦେଶ ହଉ, ଆନ୍ତର୍ଜାତୀୟ ହଉ, କୌଣସି ସ୍ତରରେ ଏଭଳି ଗୋଟେ ବିନ୍ଦୁସାଗରକୁ ସଫା କରିବା ପାଇଁ ଯାହା ଯାହା ଆବଶ୍ୟକ, 17 ବର୍ଷ।
ଏଇ ଘର ଭାଙ୍ଗୁଛନ୍ତି ନା ନାଇଁ ଧର୍ମେନ୍ଦ୍ର ପ୍ରଧାନ?
ମୁଁ ସେ କହୁଛି, ମୁଁ କହିଲି ନା, ଯେତେବେଳେ ଯାହା ଯାହା ଘର ଭାଙ୍ଗୁଛି ବୋଲି ଆପଣ କହୁଛନ୍ତି, ଯେତେବେଳେ ସିଏ କହୁଛନ୍ତି ଯେ ଆମ ଘର ଭାଙ୍ଗୁ ନାହିଁ, ତ ଆମେ କେମିତି ସେଥିରେ ରାଜି ହବୁ ଯେ ଆମେ ତାଙ୍କ ଘର ଭାଙ୍ଗୁଛୁ ବୋଲି?
ଆପଣ ତାର ଜବାବ ରଖନ୍ତୁ।
ଘର ଭାଙ୍ଗିବାର ଚାନ୍ସ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଏ ଯୋଉ କେନ୍ଦ୍ରରେ ସରକାର ହେଲା, 28 ମାସ 30 ମାସ ସରକାର ବର୍ତ୍ତମାନ ଚାଲିଛି ମୋଦିଜୀଙ୍କ ନେତୃତ୍ୱରେ। ଗରିବ ଲୋକଙ୍କ ପାଇଁ ବହୁ ଉନ୍ନୟନମୂଳକ କାମ, ଆଉ ଏଇ ଯେଉଁ ସେ କାମକୁ ଓଡ଼ିଶାରେ ଲୋକଙ୍କୁ ଲାଗୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ହିଁ ଜଣେ ନେତା ଯିଏକି କେନ୍ଦ୍ରର ଯେଉଁ ବିକାଶ ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯୋଜନା ବହୁ ମାତ୍ରାରେ କରୁଛନ୍ତି। ଏବଂ ଦିନ ରାତି ତାଙ୍କର ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପରିଶ୍ରମକୁ ଥରେ ଆପଣ ଦେଖିବେ କେବେ, ସିଏ ଯେତିକି ପରିଶ୍ରମ କରନ୍ତି, ମୁଁ କହୁଛି ସେଭଳି ଲୋକ ମୁଁ ତ ଜୀବନରେ ଆଉ ଦ୍ୱିତୀୟ ବୋଧେ ଦେଖିବିନି ପାଖରୁ ଯେ ଏତିକି ଲୋକ ଗୋଟେ ପରିଶ୍ରମ କରିପାରେ।
ନରେନ୍ଦ୍ର ମୋଦିଙ୍କ ଠାରୁ ଅଧିକା?
ମୁଁ ନାଇଁ, ମୁଁ ତ ନରେନ୍ଦ୍ର ମୋଦି ପାଖରୁ ଦେଖିନି ନା, ମୋ କଥାଟା ବୁଝିପାରିଲେ। ମୁଁ କହୁଛି ଯେ ମୁଁ ଯେତିକି ଲୋକଙ୍କୁ, ନେତାଙ୍କୁ ପାଖରୁ ଦେଖିଛି।
ନାଇଁ, ଠିକ ଅଛି। 24 ଘଣ୍ଟାରୁ 24 ଘଣ୍ଟାରୁ 20 ଘଣ୍ଟା ସମୟ ଧର୍ମେନ୍ଦ୍ର ପ୍ରଧାନ କାମ କରୁଛନ୍ତି, ଏ କଥା ମୁଁ ବି ସ୍ୱୀକାର କରୁଛି।
ମୁଁ ସେଇ ଲୋକଙ୍କ ଭିତରେ କହୁଛି। କାମ କରୁଛନ୍ତି। ଓଡ଼ିଶାର ବିକାଶ କରୁଛନ୍ତି, ଓଡ଼ିଶାର ଯୁବ
ୟାର ଭିତରେ ନବୀନ ପଟ୍ଟନାୟକଙ୍କ ଦୁର୍ଗ କିଭଳି ଭାବେ ଭୁଷୁଡ଼ା ଯାଇପାରିବ, ନେତାଙ୍କର ଭିତରେ ଥିବା ଏକତାକୁ କିଭଳି ଭାବେ ଭଙ୍ଗା ଯାଇପାରିବ, ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ନା ନାହିଁ?
ନା, ଓଡ଼ିଶାରେ ବିଜୁ ଜନତା ଦଳର ଯୋଉ ଓଡ଼ିଶା ପ୍ରତି ଯୋଉ ମାନେ ବିକାଶ କରିବା କଥା, ସେ ବିକାଶ କୋଉଠି ନା କୋଉଠି କରିନାହିଁ। ଯେତିକି ବିକାଶ ହେବା କଥା କମିଯାଇଛି। ଏ ବିକାଶର ଯୋଉ ଦ୍ରୁତ ଗତିରେ ଆଗେଇବା କଥା ହେଇପାରିନାହିଁ। ଏ ବିକାଶ କେମିତି ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶାର ଯୁବ ସମାଜଙ୍କୁ, ଓଡ଼ିଶାର ୟୁଥ୍, ଯେଉଁ ଲୋକାଲ ୟୁଥ୍ ତଳେ ରହିଯାଇଛନ୍ତି, ସେମାନେ କେମିତି ରାଜନୀତି ଆଗକୁ ଆସିକି ରାଜନୀତି କରିବେ, ଏଥିପାଇଁ ଯୋଜନା ଆମର ଚାଲି, ମାନେ ନେତୃତ୍ୱର ଯୋଜନା ଚାଲିଛି। କିନ୍ତୁ ବିଜୁ ଜନତା ଦଳର ନେତାକୁ ବା କଂଗ୍ରେସର ନେତାଙ୍କୁ ଆମେ ଆଣିକିରି ମାନେ ଯୋଉ ଘର ଭାଙ୍ଗିବା କଥା, ଏହାର କୌଣସି ସତ୍ୟାସତ୍ୟ ନାହିଁ। ନୂଆ
ଟେଲିଫୋନରେ କଥା ହଉଛନ୍ତି ନା ନାହିଁ? ଏକାନ୍ତରେ ଦିଲ୍ଲୀରେ ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟୁଛନ୍ତି ନା ନାହିଁ? ଅରୁଣ ସିଂ ଏକଥା ସ୍ୱୀକାର କରିଛନ୍ତି ଗଣମାଧ୍ୟମରେ ଯେ ସେ ଖୁଦ ନିଜେ ଟେଲିଫୋନରେ କଥାବାର୍ତ୍ତା ହଉଛନ୍ତି ବିଜୁ ଜନତା ଦଳ ନେତାଙ୍କ ସହିତ।
ଅରୁଣ ସିଂ ପ୍ରଭାରୀ, ବଡ଼ ବଡ଼ ନେତା। ତାଙ୍କ ସାଙ୍ଗରେ ଯିଏ କଥା ହବ, ସମସ୍ତ କଥା ସେ ଆମକୁ କହିବେନି, ହେଇଥାଇପାରେ। ମୁଁ କହିବି, ମୁଁ କେବେ କହିବିନି ଯେ ଅରୁଣ ସିଂ ତ ଆଉ ମିଛ କହୁଥିଲେ ବୋଲି। ତ ଅରୁଣ ସିଂଙ୍କ ସାଙ୍ଗେ କଥା ହେଇପାରୁଥାନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଯୋଉ କହିଲେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ମୁଁ ନିଜେ ଦେଖିଛି ଓଡ଼ିଶାର 2-3 ଜଣ ମନ୍ତ୍ରୀ ମଧ୍ୟ ମାନେ ଅଲଗା ଅଲଗା ବେଳେ ବିଭିନ୍ନ ରାଜ୍ୟର ଇସ୍ୟୁ ନେଇକିରି ଏବେ 6 ମାସ ବର୍ଷେ ହେଲା ଏଇଟାକୁ ଆଉ ଦେଖାଯାଉ ନାହିଁ। କାରଣ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଛାଇ ପଇଲା ମାନେ ନବୀନ ପଟ୍ଟନାୟକ ନାଇଁ ଡେଇଁବ। ମାନେ ଇଚ୍ଛା ଥିଲେ, କାମ ଥିଲେ ବି କିଛି ବିଭାଗ ଅଛି, କିଛି ବିଭାଗ ଅଛି ଯୋଉଟା କି ତ ତାଙ୍କ ପାଖକୁ ଯିବାକୁ ପଡିବ, ଯେମିତି ସିଭିଲ ସପ୍ଲାଇ ସିଭିଲ ସପ୍ଲାଇ ଯୋଉ ଡିପାର୍ଟମେଣ୍ଟଟା, ଏଇଟା ତ ପୁରା ପେଟ୍ରୋଲିୟମ ସାଙ୍ଗରେ ଲିଙ୍କରେ ଅଛି।
ନାଇଁ, ମୁଁ ସେଥିପାଇଁ ତ କହୁଛି, ଏକାନ୍ତରେ ଧର୍ମେନ୍ଦ୍ର କିଛି ଅସନ୍ତୁଷ୍ଟ ନେତା ଭେଟୁଛନ୍ତି ନା ନାହିଁ?
ତ ଆଗରୁ ସେ ମନ୍ତ୍ରୀ ଯାଉଥିଲେ ଏବଂ ଆସୁଥିଲେ, ବସୁଥିଲେ, କଥା ହଉଥିଲା, ରାଜ୍ୟର ବିକାଶ ପାଇଁ କଥା ହଉଥିଲା। କିନ୍ତୁ ଏବେ କୌଣସି ନେତା ଯଦି ଦେଖିବେ, ଡାକିବେ ବି, ଯଦି ଡାକିବେ, ମାନେ ଧର୍ମେନ୍ଦ୍ର ପ୍ରଧାନ ଯୋଉଠି ଅଛନ୍ତି, ସେଠି ଡକା ହଉଛି ବି, ସେମାନେ ଆସୁନାହାନ୍ତି। ତାର କାରଣ ହଉଛି ତାଙ୍କ ବସ୍ ଆମେ ଡାକିବୁନି।
ତାହେଲେ ଆପଣ ଡାକୁଛନ୍ତି, କିନ୍ତୁ ନେତା ଆସୁନାହାନ୍ତି।
କୌଣସି କାର୍ଯ୍ୟକ୍ରମରେ ଯୋଉ ଡକରାରେ ସେ ଆସୁନାହାନ୍ତି।
ମୁଁ ଏକାନ୍ତରେ କହିଛି, ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଏକାନ୍ତରେ କହିଛି, ଦିଲ୍ଲୀରେ ହଉ, ରାଜଧାନୀରେ ହଉ, ତାଳଚେରରେ ହଉ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେତାମାନେ ଭେଟୁଛନ୍ତି ନା ନାହିଁ?
ଏକାନ୍ତରେ ମୁଁ ଅଶୋକ ଶୁଣନ୍ତୁ, ମୁଁ ଅଶୋକ ଭାଇଙ୍କ ସାଙ୍ଗରେ ନାଇଁ, ଟେଲିଫୋନରେ କଥା ହେବା କୌଣସି ଅସୁବିଧା ନାହିଁ, ଏକାନ୍ତରେ ଭେଟିବା କୌଣସି ଅସୁବିଧା ନାହିଁ।
ଟେଲିଫୋନରେ କଥା ହଉଛନ୍ତି ନା ନାହିଁ?
କାହିଁକିନା ରାଜନୀତିରେ ଆମେ ଗୋଟେ ରାଜ୍ୟରୁ ସମସ୍ତେ ରାଜନୀତି କରୁଛୁ। ଏ ରାଜ୍ୟର ଉନ୍ନତି ପାଇଁ ଯଦି କୋଉଠି ଟେଲିଫୋନରେ କି କଥା ହେଲା, କିଛି ଅଛି ନା ବାଧ୍ୟବାଧକତା ଅଛି ମଧ୍ୟ କଥା ହେବାକୁ ପଡିବ। ତ ସେଭଳି କ୍ଷେତ୍ରରେ ଯଦି ହଉଛି, ସେଥିରେ କୌଣସି ଅସୁବିଧା ନାହିଁ।
ନାଇଁ, ରାଜନୀତିରେ କେହି ଅଛୁଆଁ ନୁହଁ।
ନାଇଁ, ଅଛୁ।
ବିଜୁ ଜନତା ଦଳର ରଣନୀତି ଲିକ୍ ହେଇଛି ନା ନାହିଁ? ଯୋଉ କଥା ବିଜୁ ଜନତା ଦଳର ନେତା ଦାବି କରୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଥିବା ଏକତା ଭଙ୍ଗ ହେଇଛି ଏବଂ ବିଜୁ ଜନତା ଦଳ ଭିତରେ ଥିବା କିଛି ନେତା ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହାତ ମିଳେଇଛନ୍ତି, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ବିଜୁ ଜନତା ଦଳ ଭିତରେ ବିଭ୍ରାଟ ହଉ ଏବଂ ଭାରତୀୟ ଜନତା ପାର୍ଟିକୁ ସଫଳ ମିଳୁ।
ଆଜ୍ଞା, ବିଜୁ ଜନତା ନାଇଁ, ସେ ଦେଖନ୍ତୁ, ତାଙ୍କର ରଣନୀତି କ'ଣ ଥିଲା? ତାଙ୍କର ରଣନୀତି ମହାନଦୀ ଥିଲା। ଗୋଟେ ବଡ଼ ଇସ୍ୟୁ ସେମାନେ ଧରିଲେ, ରଣନୀତି ମହାନଦୀ ଥିଲା। ମହାନଦୀ ବର୍ତ୍ତମାନ ପାଇଁ କୂଳ ଲଙ୍ଘି ସେ ଯେଉଁ ମହାନଦୀ କୂଳରେ ଯେଉଁ ଘର ଥାଏ, ମାଟି ଘର, ସେ ମାଟି ଘର ଭାଙ୍ଗିବାକୁ ପଡ଼ିବନି, ସେଟା ଘୁଷୁଡ଼ିଯିବ। ପାଣିରେ କିଛି ସମୟ ଭିଜିକି ରହିଗଲେ ସେ ମନକୁ ସେଟା ମିଶିଯିବ ମାଟିରେ। ଛାତ ଘର ହେଇଥିଲେ ଭୁଷୁଡ଼ିବାକୁ ପଡ଼ିବ। ଇଏ ମାଟି ଘର। ଇଏ ଗୋଟେ ଲୋକର ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ତିଆରି ହେଇଥିଲା। ଇଏ ୟାର କୌଣସି ଆଦର୍ଶ ନାହିଁ। ବିଜୁ ବାବୁଙ୍କର କୋଉ ସ୍ୱପ୍ନକୁ ଆଦର୍ଶ, କୋଉ ସ୍ୱପ୍ନଟାକୁ ମୋତେ ଗୋଟେ କୁହାଯାଉ ଯେ ବିଜୁ ବାବୁଙ୍କର ଏଇଗୁଟା ସ୍ୱପ୍ନ ଥିଲା। ମୁଁ ଆଗରୁ ବି ଏଇଠି କହିଛି।
ଶ୍ରୀଯୁକ୍ତ ଖୁଣ୍ଟିଆ କହିଲେ ଧର୍ମେନ୍ଦ୍ର ପ୍ରଧାନ ଘରଭଙ୍ଗା କାମ କରୁନାହାନ୍ତି, ବିଜୁ ଜନତା ଦଳରେ କୌଣସି ବିଭ୍ରାଟ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ରଣନୀତି କରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ନିଜସ୍ୱ ବଳରେ ଏ ରେଜଲ୍ଟ ଆସିଛି ଭାରତୀୟ ଜନତା ପାର୍ଟି।
ମୁଁ ଆପଣଙ୍କୁ 2 ବର୍ଷ ତଳର କଥା କହିବି ଯେ ଆଜି ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଘର ଭାଙ୍ଗୁଛନ୍ତି, ଏ କଥା 2 ବର୍ଷ ତଳେ କ'ଣ ଥିଲା? ଯେ ନବୀନ ବାବୁ ତାଙ୍କ ଘର ଭାଙ୍ଗୁଛନ୍ତି, ବିଜେପି ଦଳର ଘର ଭାଙ୍ଗୁଛନ୍ତି। ତାଙ୍କର ଯେତେ ଯେତେ ବଡ଼ ବଡ଼ ମନ୍ତ୍ରୀ, ଅରୁଣ ଜେଟଲୀ କୁହନ୍ତୁ, ସେ ଗଡ଼କରୀ କୁହନ୍ତୁ କି ଯେତେ ମନ୍ତ୍ରୀ ଆସିଛନ୍ତି, ଉମା ଭାରତୀ କୁହନ୍ତୁ, ସମସ୍ତେ ଯାଇକି ନବୀନ ନିବାସରେ ଲଞ୍ଚ କରନ୍ତି। ଲଞ୍ଚ କରିବା କଥା ମଧ୍ୟ ତାଙ୍କ ନେତାମାନଙ୍କୁ କହନ୍ତିନି ଯେ ଆମର ଆଜି ପ୍ରୋଗ୍ରାମ୍ ଅଛି, ମୁଁ ଚିଫ୍ ମିନିଷ୍ଟରଙ୍କ ଘରେ ଯାଇକି ଲଞ୍ଚ କରିବି। ଏମାନେ ଅନେଇକି ରହିଯାଆନ୍ତି ଯେ କୁଆଡ଼େ ଗଲେ ତାଙ୍କ ନେତା।
ତାହେଲେ ଆପଣ ବି କହିବାକୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ମଧ୍ୟ
ସେ କଥା ମଧ୍ୟ ସେତେବେଳେ ଆଲୋଚନା ହେଉଥିଲା।
ଭାରତୀୟ ଜନତା ପାର୍ଟି ଘର ଭାଙ୍ଗିଛନ୍ତି।
ଯାହା ବରିଷ୍ଠ ସାମ୍ବାଦିକ ଆମ ବଡ଼ ଭାଇ ଶ୍ରୀରାମ ବାବୁ କହିଲେ, ଏଟା ରାଜନୀତିରେ କେତେବେଳେ କ'ଣ ସବୁ ହେବ ତାକୁ କେହି କଳ୍ପନା କରିପାରିବେନି। ଏଟା ରାଜନୀତିରେ ସବୁ ହୁଏ। ଆପଣ ସେତେବେଳେ ବି କହୁଥିଲେ ଯେ ଗଡ଼କରୀ ଆସିଲେ ତାଙ୍କ ଘରେ ଲଞ୍ଚ କଲେ, ତ ଉମା ଭାରତୀ ଆଇଲେ ତାଙ୍କ ଘରକୁ ଗଲେ, ତ ଆପଣ ଅରୁଣ ଜେଟଲୀ ଆଇଲେ, ଖାଲି ଲଞ୍ଚ କରୁନାହାନ୍ତି, ପ୍ରଶଂସାରେ ପୋତି ପକେଇ ଦେଇଗଲେ। ଏ ସରକାରକୁ ପ୍ରଶଂସାରେ ପୋତି ପକେଇ ଦେଇଗଲେ। ଆଜି ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ, କାହା ସାଙ୍ଗରେ କିଏ କ'ଣ ମିଶିଲା, କ'ଣ କଲା, କଥାବାର୍ତ୍ତା ହେଲା। ଶୁଣନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସେ କେନ୍ଦ୍ର ସରକାରରେ ଅଛନ୍ତି, ଏ ରାଜ୍ୟ ସରକାରରେ ମନ୍ତ୍ରୀ ଅଛନ୍ତି, ଏ ତାଙ୍କ ସାଙ୍ଗରେ ତ ମିଶା ମିଶି କଥାବାର୍ତ୍ତା ଏଗୁଡ଼ା ତ ହେବ, ଆଦେହରେ ଅସୁବିଧା କେଉଁଠି?
ସେଥିପାଇଁ ଦଳ କ୍ଷତି ସହୁଛି ନା ନାହିଁ?
କେଉଁ ଦଳ କ୍ଷତି ରହିବ?
128 ଆସନ ଆପଣଙ୍କ ହାତରୁ ଚାଲିଗଲା।
28 ନା 78?
ଶୁଣନ୍ତୁ, ଆପଣଙ୍କ ଜନତା ଦଳ କେତେ, ଜାନକୀ ବାବୁଙ୍କ ସମୟରେ ଜନତା ଦଳ କେତେ ସଭ୍ୟ ଥିଲା ଶ୍ରୀରାମ ଭାଇ ଟିକେ କହିଦେବେ? 13, 13।
13ରୁ।
13 ଜଣ ଥିଲେ। ତେଣୁ କ'ଣ ସଂଖ୍ୟା କମିଲା, କ'ଣ ସଂଖ୍ୟା ବଢ଼ିଲା, ଆଜି ଡେଟ୍ରେ କ'ଣ ହେଇଛି କୁହନ୍ତୁ। ଆଜି ଡେଟ୍ରେ ପା ଆମେ 94ରେ ଅଛୁ। 94ରେ ଆରାମରେ ସରକାର କରିବେ ନା ନାହିଁ? ତେଣୁ ଆମର ତ ବର୍ତ୍ତମାନ ସୁଦ୍ଧା ଆମର କିଛି ଅସୁବିଧା ହେଇନି। ବିରୋଧୀ ଦଳର କିଛି ସିଟ୍ ବଢ଼ିଛି କି ଲୋକ ଅସନ୍ତୋଷ। ଶୁଣନ୍ତୁ, ଗୋଟେ ଯୌଥ ପରିବାରରେ ଆପଣ ଦେଖିବେ ସବୁ ଯେତେବେଳେ ରୋଜଗାର ଫୋଜଗାର ହେଉଥିବ, ଖାଇବା ପିଇବା ସବୁ ଠିକ୍ ଚାଲିଥିବ, ସବୁ ଏକାଠି ଗୋଟି ହେଇକି ରହିଥିବେ। ଯେତେବେଳେ ତ ଅଭାବ ପଡ଼ିବ, ସେତେବେଳେ ଦେଖିବେ ନିଜ ନିଜ ଭିତରେ ସବୁ ଅସନ୍ତୁଷ୍ଟ ହେବ, ବିଶେଷ କରି ସ୍ତ୍ରୀ ଲୋକମାନେ
ସେଇ ଅଭାବ ବର୍ତ୍ତମାନ ବିଜୁ ଜନତା ଦଳରେ ଦେଖାଦେଇଛି ନା ଅଶୋକ ବାବୁ, ଆପଣ ଏ କଥା ମାନିବେ ନା?
ହୁଏ ହୁଏ। ନା, ଏଟା ଯେତେବେଳେ ବରିଷ୍ଠ ମନ୍ତ୍ରୀ ଆମର ଦାମୋଦର ରାଉତ ଗୋଟେ ମନ୍ତବ୍ୟ ଦେଲେ, ଏ କଥା ଆଗରୁ କହୁନଥିଲେ, ଏ ରେଜଲ୍ଟ ବାହାରିଲା ପରେ ସେ କହିଲେ। ଏ କଥା ଗୁଡ଼ା ତାଙ୍କର ସବୁ ଏଇଭଳିଆ ବାହାରେ।
ସତ କୁହନ୍ତି ନା?
ଶୁଣନ୍ତୁ, ସତ୍ୟତା କାହାର କିଛି ସତ୍ୟତା ହୁଏତ ଥାଇପାରେ। ଶୁଣନ୍ତୁ, ରାଜନୀତିରେ ମୁଁ ପୁରା କହିଲି ଆପଣଙ୍କର, ଗଡ଼କରୀ ଯେତେବେଳେ ଆସିଲେ, ଉମାଭାରତୀ ଯେତେବେଳେ ଆସିଥିଲେ, ଅରୁଣ ଜେଟଲୀ ଯେତେବେଳେ ଆସିଥିଲେ, ସେତେବେଳେ କେଉଁ ବିଜେପି ବାଲା ଇଏ କରୁଥିଲେ?
ନାଇଁ, ଆପଣ ବିଜେପି ଦଳର, ଭାରତୀୟ ରାଜ୍ୟ ବିଜେପିର ଘର ଭାଙ୍ଗିଛନ୍ତି ନବୀନ ପଟ୍ଟନାୟକ, ଏକଥା ଆପଣ କହିବାକୁ ଚାହୁଁଛନ୍ତି। ଏବେ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ସ୍ଥିତିରେ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ଘର ଭାଙ୍ଗୁଛନ୍ତି ନାହିଁ?
ବିଧି ବ୍ୟବସ୍ଥାରେ ବିଜେପି ବାଲା, ବିଜେପିରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଧରନ୍ତୁ ତାଙ୍କର ବିଜୁବାବୁଙ୍କ ଆଦର୍ଶ ଭଲ ଲାଗିଲା କି ନବୀନ ବାବୁଙ୍କ ଆଦର୍ଶ ଭଲ ଲାଗିଲା, ସେମାନେ ବିଜୁ ଜନତା ଦଳ ସାଙ୍ଗରେ କଥା ହେବେ। ବିଜେଡ଼ିରେ ଯେଉଁମାନେ ଅଛନ୍ତି, ଧରନ୍ତୁ ପରବର୍ତ୍ତୀ ଅବସ୍ଥାରେ
ଅଶୋକ ବାବୁ, ବର୍ତ୍ତମାନ ମୋଦିଙ୍କ ଆଦର୍ଶ ଅନେକ ଲୋକଙ୍କୁ ଭଲ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶ ଅନେକ ବିଜୁ ଜନତା ଦଳର ନେତାଙ୍କୁ ଭଲ ଲାଗୁଛି।
ମୋଦିଙ୍କ ଆଦର୍ଶରେ ଶୁଣନ୍ତୁ, କିନ୍ତୁ ଅଭିଯୋଗ କରିବା ଏବଂ ଅଭିଯୋଗ ପ୍ରମାଣ କରିବା ଏବଂ ଅଭିଯୋଗର ବେସ୍ ରହିବା, ସେଇଟା ହେଉଛି ମୁଖ୍ୟ କଥା। କିଏ ବାଇ ନେମ୍ କୁହନ୍ତୁ, ଏଇ ଲୋକଟା ଅମକ ଦିନ ଯାଇକି ଏଇଆ କଥାବାର୍ତ୍ତା କରିଥିଲା, ଅଛି କିଛି? ନୋ, ଖାଲି ଗୁଜବ ପ୍ରଚାର ହେଉଛି।
ସତ୍ୟାସତ୍ୟ ନାହିଁ।
କିଛି ସତ୍ୟାସତ୍ୟ ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ଘର ଭାଙ୍ଗୁନାହାନ୍ତି।
ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ମୁଁ, ଧର୍ମେନ୍ଦ୍ର ପ୍ରଧାନ ଆମର ରିଲେସନ୍ ହେବ, ମୁଁ ଯାଇ କଥାବାର୍ତ୍ତା ହେବି, ତା ଅର୍ଥ କ'ଣ ମୁଁ ବିଜେପିରେ ମିଶିବି? କଥାବାର୍ତ୍ତା ବି ହେବା ନାହିଁ। ଇଏଗୁଡ଼ା କ'ଣ ରାଜନୀତିରେ ହୁଏ? ଆମେ ସବୁ ଗୋଟାଏ ହଲ୍ରେ ବସୁଛୁ, ସେଇଠି ଯେଉଁଠି ସବୁ ରକମ ନିଷ୍ପତ୍ତି ହୁଏ ଗୋଟେ ମନ୍ଦିର, ସେଠି ବିଜେପି ବାଲା ବିଜେପି କଥା କହିବେ, ବିଜେଡ଼ି ବାଲା ବିଜେପି କଥା, ବିଜେଡ଼ି କଥା କହିବେ, କଂଗ୍ରେସ ବାଲା କଂଗ୍ରେସ କଥା କହିବେ, ସ୍ୱାଧୀନ ବାଲା ସ୍ୱାଧୀନ କଥା କହିବେ। ସମସ୍ତେ।
ବିଜୁ ଜନତା ଦଳର ରଣନୀତି
ଆପଣ ଆସେମ୍ବଲି ଭିତରେ ଦେଖୁନାହାନ୍ତି, ବେଶ କଥା।
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ବିଜୁ ଜନତା ଦଳର ରଣନୀତି, ଯେଉଁ ରଣନୀତିକୁ ନେଇ 17 ବର୍ଷ ହେଲା ବିଜୁ ଜନତା ଦଳ ଶାସନକୁ ଆସିଛି ଏବଂ ସଂଖ୍ୟାଗରିଷ୍ଠତା ହାସଲ କରିଛି, ଯେଉଁ ସଂଖ୍ୟା ବର୍ତ୍ତମାନ ମୁଣ୍ଡ ଖରାପ ହେଇଯିବ, ସେ ସଂଖ୍ୟାରେ ବର୍ତ୍ତମାନ ଭାଗ ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି, ସେ ରଣନୀତି ଲିକ୍ ହେଇଛି ନା ନାହିଁ?
ଆପଣ ପୁରୀରେ ବହୁତ କୋଠା ଦେଖିଥିବେ ସି ବିଚ୍ରେ, ତା ଭିତରେ ସବୁଗୁଡ଼ାକ ନବକଳବର ହେଇନି। ମଝିରେ ମଝିରେ ଦେଖିବେ ସେ ସବୁ ଛଡ଼ା ହେଉଥିବ, ବାଲିଗୋଡ଼ି ଛଡ଼ା ହେଉଥିବ, ଫେର ରିପେୟାର ହେଉଥିବ। ସବୁ ଏଇଟା ହୁଏ। ଏଇଟା ଯେତେବେଳେ ଗୋଟେ କୋଠା ସେ ପୁରୁଣା ହେଇଯିବ, ତାର କିଛି ଜିନିଷ ଖରାପ ହେଇଯାଏ, ତାକୁ ରିପେୟାର କରିବାକୁ ପଡ଼େ, ତାର କଳି ଗୁଡ଼ା ବଦଳାଇବାକୁ ପଡ଼େ। ଏସବୁ ଜିନିଷ ବର୍ତ୍ତମାନ ବିଜୁ ଜନତା ଦଳ ଆସିଲେ ଆମେ ଆରମ୍ଭ କଲୁଣୁ, ଚାଲିବ, ଅସୁବିଧା କ'ଣ ଅଛି? ଫେର ନବକଳବର ହେଇଯିବ।
ଆପଣଙ୍କୁ ଶ୍ରୀଯୁକ୍ତ ଖୁଣ୍ଟିଆ ଧନ୍ୟବାଦ ଦେଇଛନ୍ତି ଯେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫେର ବି ଦୋହରାଇବି, ଧର୍ମେନ୍ଦ୍ର ପ୍ରଧାନ ଆମର ଗର୍ବ, ଗର୍ବ ମାନେ ଧର୍ମେନ୍ଦ୍ର ପ୍ରଧାନ ମାନେ ଓଡ଼ିଆଙ୍କର, ଓଡ଼ିଶା ଲୋକ। ସତ କଥାଟା ଯେଉଁଟା, କେନ୍ଦ୍ର ସରକାର ଏତେ ବଡ଼ କ୍ଷମତା ଦେଇଛନ୍ତି ଗୋଟେ ଓଡ଼ିଆ ଲୋକକୁ, ସେଇଟା ବଡ଼ କଥା। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଧର୍ମେନ୍ଦ୍ର ପ୍ରଧାନ ପାଖରେ ଯାଇକି ଆମ ଦଳଟାକୁ ବିକିଦେବୁ କିମ୍ବା ଆମ ନେତା କିଏ ବିକିଦେବ।
ନାଇଁ, ଆପଣ ସିନା ବିକ୍ରି କରିବେ ନାହିଁ, ବିଜୁ ଜନତା ଦଳର ଅନେକ ନେତା କର୍ମୀ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ପଚାରନ୍ତିନି, ସେମାନେ ବିକ୍ରି ହେବେ ନା ନାହିଁ?
ପ୍ରଚାର କରୁଛନ୍ତି, ନବୀନ ପଟ୍ଟନାୟକ ପଚାରିବା ସମ୍ଭବ ନୁହଁ, କାରଣ ଏତେ ନେତା କର୍ମୀ ଏଠି ଅଛନ୍ତି, ମୋଦି କି ସମସ୍ତେ ଯାଇକି ଦେଖା କରିପାରିବେ? ସେ ସମସ୍ତ ସାଙ୍ଗରେ କଥାବାର୍ତ୍ତା ହେଇପାରିବ? ଏଇଟା ଅସମ୍ଭବ। ବର୍ତ୍ତମାନ ଆମର ଧର୍ମେନ୍ଦ୍ର ବାବୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେ ସମସ୍ତେ? କିଛି ଲୋକ କଥା ହେଇପାରିବେ, କଥା ନ ହେଇପାରିବେ କଥା ନାହିଁ, କିନ୍ତୁ ଏଇଟା ସମ୍ଭବ ନୁହଁ। କିନ୍ତୁ କିଛିଟା ଯେଉଁ ସମ୍ଭବ କରିବା କଥା ତାକୁ ସମ୍ଭବ କରିବା ଉଚିତ। ଏ କଥା ମଧ୍ୟ ମୁଁ ଦଳ ତରଫରୁ କହୁଛି। କିଛିଟା କିଛି ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ଯଦି ସୁଧାର ନ ନିଆଯାଏ ତାହେଲେ ଏ କଥା ମୁଁ ଅଲରେଡ଼ି ଷ୍ଟେଟମେଣ୍ଟ ଦେଇଛି ବିଭିନ୍ନ ଖବରକାଗଜରେ।
ଶ୍ରୀଯୁକ୍ତ ଖୁଣ୍ଟିଆ ମାନିବାକୁ ନାରାଜ ଯେ ଧର୍ମେନ୍ଦ୍ର ପ୍ରଧାନ କାହାର ଘର ଭାଙ୍ଗୁଛନ୍ତି, ଏ ଉଦ୍ଦେଶ୍ୟରୁ ଯେ ଘର ଭଙ୍ଗା ଏକ ଗୋଟେ ଭଲ ଶବ୍ଦ ନୁହେଁ। ଏବଂ ଅନ୍ୟପଟେ ଅଶୋକ ବାବୁ ମଧ୍ୟ ମାନିବାକୁ ନାରାଜ ଯେ ଘର ଭାଙ୍ଗି ପାରିବେ ନାହିଁ ଧର୍ମେନ୍ଦ୍ର ପ୍ରଧାନ, ଏବଂ ଏକଥା କହିବା ଛଳରେ ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ପୂର୍ବରୁ ଘର ଭାଙ୍ଗିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ଯେ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ଘର ଭାଙ୍ଗୁଛନ୍ତି, ନେତା ନେତାଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରୁଛନ୍ତି, ନବୀନଙ୍କଠୁ ନେତାଙ୍କୁ ଦୂରଉଛନ୍ତି। ଏସବୁ ଘଟଣାର ସତ୍ୟାସତ୍ୟ ରହିଛି ନା ନାହିଁ?
ମୁଁ ତୁମକୁ ଓଡ଼ିଶା ରାଜନୀତି ସମ୍ପର୍କରେ ଟିକେ ସମ୍ୟକ ଗୋଟେ ଦୁଇଟା ଲାଇନରେ କହୁଛି।
ଏକଦମ।
ଡକ୍ଟର ହରେକୃଷ୍ଣ ମହତାବ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ସେଠୁ ନନ୍ଦିନୀ ଶତପଥୀଙ୍କ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଯେଉଁ ପ୍ରକାର ପଟ ପରିବର୍ତ୍ତନ ହେଇଛି, ଏବଂ ଯେତେବେଳେ ଆମର ସିଂଦେଓଜୀ ଥିଲେ ଚିଫ୍ ମିନିଷ୍ଟର, ସେକୁ ଯଦି ଆମେ ଲକ୍ଷ୍ୟ କରିବା ଏବଂ ତାର ପରବର୍ତ୍ତୀ କାଳକୁ ଦାମୋଦର ରାଉତଙ୍କର ଆଶଙ୍କା ଯଥାର୍ଥ କାହିଁକି ମୁଁ କହିବି ଏଇଥିପାଇଁ ଯେ ଦାମୋଦର ରାଉତ ନିଜେ ଅଙ୍ଗେ ଲିଭେଇଛନ୍ତି ଏବଂ ସମସ୍ତେ ବିଜୁବାବୁଙ୍କ ଲୋକ ସେତେବେଳେ ଲିଭେଇଥିଲେ ଯେ ବିଜୁ ପଟ୍ଟନାୟକ ଭାରତର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ତାଙ୍କୁ ଶ୍ରୀକାନ୍ତ ଜେନା କରେଇଲେନି। ସବୁ ଯାକ ଜିନିଷ ଯାହା ତାଙ୍କ ବିରୁଦ୍ଧରେ ଅଛି ତାକୁ ସେତେବେଳେ ସେ ନେଇକି ନେତୃତ୍ୱ ଆଗରେ ରଖିଲେ। 95 ମସିହା
ଭିଜିଲାନ୍ସ ତଦନ୍ତ ମଧ୍ୟ ତାଙ୍କ ବିରୁଦ୍ଧରେ କରାଗଲା।
95 ମସିହାରେ ଯେତେବେଳେ ସମସ୍ତେ ଓଡ଼ିଶା ସାରା ଜାଣିଥିଲେ ବିଜୁବାବୁ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ତା ପୂର୍ବରୁ ବିଜୟ ମହାପାତ୍ର ବହୁ ଜାଗାରେ ତାଙ୍କର ଯେଉଁମାନଙ୍କ ସହିତ ଭଲ ସମ୍ବନ୍ଧ ସେମାନଙ୍କୁ ମଧ୍ୟ ପ୍ରାର୍ଥୀ ଦେଇଥିଲେ, ଯାହାଫଳରେ ଫଳାଫଳ ବହୁତ ଓଲଟିଗଲା। ତ ଏଇ ଯେଉଁ ଆଶଙ୍କା ଦାମବାବୁ ପ୍ରକାଶ କରିଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି କିଛି ନେତା ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ସହିତ ସମ୍ପର୍କ ରଖିଛନ୍ତି, ରଖିବା ମଧ୍ୟ ସ୍ୱାଭାବିକ ଏବଂ ଧର୍ମେନ୍ଦ୍ର ତାଙ୍କୁ ଡାକିବା ସ୍ୱାଭାବିକ। କାରଣ ଲୋକମାନେ ଭାବନ୍ତି ଯେ
ନା, ସମ୍ପର୍କରେ କ'ଣ ଭୋଟ ଏପଟ ସେପଟ ହେଲା?
ସମ୍ପର୍କ ଭୋଟ।
ସମ୍ପର୍କରେ ଭୋଟ ଏପଟ ସେପଟ ହେଲା କି?
ତାହେଲେ କହୁଛନ୍ତି ଆପଣ ପ୍ରସଙ୍ଗରେ ଭୋଟ ଏପଟ ସେପଟ ହେଇଛି?
ନାଇଁ,
ଏ କଥା ମାନିବେ?
କୋଉ ପ୍ରସଙ୍ଗରେ?
ସିଧାସଳଖ ଭାବେ ଲୋକ ଭାରତୀୟ ଜନତା ପାର୍ଟିକୁ ଭଲ ପାଇଛନ୍ତି, ପଦ୍ମ ଚିହ୍ନକୁ ଭଲ ପାଇଛନ୍ତି, ଯୋଉଥିପାଇଁ ପଦ୍ମ ଚିହ୍ନକୁ ଭୋଟ ଦେଇଛନ୍ତି। ଏଥିରେ କୌଣସି ବିଶୃଙ୍ଖଳା ହେଇନାହିଁ। ଏ କଥାକୁ ଆପଣ ସ୍ୱୀକାର କରିବେ କି?
ସେ ନରେନ୍ଦ୍ର ମୋଦି ଭାଷଣ ଦେଲା ଭଳିଆ ୟୁପିରେ ଆପଣ କହୁଛନ୍ତି ଯେ ନରେନ୍ଦ୍ର ମୋଦି ଅଧା କହୁଛନ୍ତି, ଅଧା କହୁନାହାନ୍ତି। ତ ଓଡ଼ିଶାରେ ନିର୍ବାଚନ ହେଲା, କଂଗ୍ରେସ ସାଫ। ଓଡ଼ିଶାରେ ନିର୍ବାଚନ ହେଲା, ବିଜେଡି ବର୍ତ୍ତମାନ ଏକ ନମ୍ବର। ଏବଂ ଓଡ଼ିଶାରେ କେଉଁ ନିର୍ବାଚନ ହେଲା ନା ପଞ୍ଚାୟତ ନିର୍ବାଚନ ହେଲା, ସେ କଥା କହୁନାହାନ୍ତି। ଯେମିତି ସେଥିରେ ସେଠି କହୁଛନ୍ତି, ଇମ୍ପ୍ରେସନ ଦେଉଛନ୍ତି ଯେ ଓଡ଼ିଶାରେ ନିର୍ବାଚନ ହେଲା ନା ଆସେମ୍ବଲି ନିର୍ବାଚନ ହେଇଗଲା ଏବଂ ବିଜେପି ପାଇଗଲା।
ନାଇଁ, ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ ସ୍ଥାନୀୟ ଚୁନାବ।
ଅଶୋକ ବାବୁ, ଯଦି ଆପଣ
ପଞ୍ଚାୟତ ଶବ୍ଦ ଏବେ ବି ଆପଣଙ୍କର ଅଛି, ଲଗାନ୍ତୁ।
ନାଇଁ, ସ୍ଥାନୀୟ ଚୁନାବ।
କୋଉଠି ପଞ୍ଚାୟତ ଶବ୍ଦ ସେ ୟୁଜ୍ କରିନାହାନ୍ତି?
ପୁରା କହିଛନ୍ତି।
କୋଉଠି ପଞ୍ଚାୟତ ଶବ୍ଦ ୟୁଜ୍ ନା, ନୋ।
ନାଇଁ, ପଞ୍ଚାୟତ ନିର୍ବାଚନ। ଅଶୋକ ବାବୁ, ପଞ୍ଚାୟତ ନିର୍ବାଚନ ନାଇଁ, ଏବେ ସମ୍ଭବ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରିବିନି।
ଆପଣ ଦେଖାନ୍ତୁ, ଦେଖାନ୍ତୁ। ଅଧା କଥା ଶୁଣନ୍ତୁ, ତାଙ୍କଠୁ କହିବାର ଶିଖିବା ଅଛି। ସେ ଅଧା କଥା କହନ୍ତି ଆଉ ଅଧା କଥା ଲୁଚାନ୍ତି। ସେଟା ତାଙ୍କର ସେଇ କଥାରେ ହେଉଛି ବିଶେଷତ୍ୱ। କାହିଁକିନା ସେଠି ଅନପଢ଼ ଲୋକ ବହୁତ ଅଛନ୍ତି, ସେ ବୁଝିପାରିବେନି।
ଅଶୋକ ବାବୁ, ମତେ 30 ସେକେଣ୍ଡ ଭିତରେ ବୁଝାନ୍ତୁ ଯେ 36ରୁ 297 ଭୋଟ କେମିତି ବଢିଲା, ସିଟ୍ ବଢିଲା କେମିତି ଭାରତୀୟ ଜନତା ପାର୍ଟିର?
କୁହନ୍ତୁ। ହଁ, 297 ବଢ଼ିଲା ଇଏ।
36ରୁ 297 କାହିଁକି? ଏଭଳି କଣ କାମ କଲା ଭାରତୀୟ ଜନତା ପାର୍ଟି?
ସେଟା ଆପଣ ଜାଣିକି ମତେ ପଚାରୁଛନ୍ତି ନା ମୋ ମୁହଁରେ ଶୁଣିବା ପାଇଁ କହୁଛନ୍ତି?
297 ସିଟ୍ ପାଇଲା? ଆପଣଙ୍କୁ ମୋର ଶୁଣିବା ପାଇଁ।
ନା, ଆପଣ ଜାଣିଛନ୍ତି ତାକୁ। ଆପଣ ଜାଣିଛନ୍ତି ସାର୍। ଶୁଣନ୍ତୁ, ଏଟା ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଉଛି ସେଠି, ଯେଉଁଟା ବାସ୍ତବ କଥା, ଯେଉଁଟା ବାସ୍ତବତାକୁ ଆପଣ ଗ୍ରହଣ କରିବା ଦରକାର। ଟ୍ରାଙ୍ଗୁଲାର କଣ୍ଟେଷ୍ଟ କିଏ ନା କଂଗ୍ରେସ, BJP, BJD. Congress is a divided house. 2 ବର୍ଷ ହେଲାଣି ତାଙ୍କର ଯେଉଁ ପାଲା ଲାଗିଛି ମହାନଦୀ ଇସ୍ୟୁ ଠାରୁ ଆରମ୍ଭ କରିକି, ସେ କଂଗ୍ରେସର ଫେସ୍ କିଏ? ଆପଣ ଦେଖିବେ, ଲୋକଙ୍କୁ ସବୁବେଳେ ଦରକାର ଫେସ୍। କିନ୍ତୁ କିଏ ଲଢ଼େଇ, ଏ ଯେଉଁ ଲଢ଼େଇ ହେବ ତାର ସେନାପତି କିଏ? ତାଙ୍କର ସେନାପତି ନାହିଁ। ଆଚ୍ଛା, ତେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେନାପତି ହିସାବରେ ବର୍ଷେ ବର୍ଷଠୁ ଉର୍ଦ୍ଧ୍ୱ ହେବ ସେ ପ୍ରୋଜେକ୍ଟ କରୁଛନ୍ତି। ତାଙ୍କ ବିଜେପି ନେତା ମାନିବେ କି ନ ମାନିବେ ମୁଁ କହିପାରିବିନି।
ନାଇଁ, ପୁରା ମାନିବୁ, ଏଟା ମାନିବୁନି, ଏଟା ପୁରା ମାନିବୁ ଆମେ।
ଏଇଟା ଜନସାଧାରଣ, ଆପଣ ଦେଖନ୍ତୁ ଅଙ୍କଟା ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଲିଡର, ସିଏ ଦେଲେ ଆମର ଯେଉଁ ଦଳ ଲଢ଼େଇ କରୁଛି ବା ଆମ ଦଳ ଯେଉଁ ଯୁଦ୍ଧ କରୁଛି ତାର ସେନାପତି ହେଲେ ନୋ, ଧର୍ମେନ୍ଦ୍ର ପ୍ରଧାନ।
ନବୀନ ପଟ୍ଟନାୟକ।
ଧର୍ମେନ୍ଦ୍ର ପ୍ରଧାନ ତ ଆସିଲେ, ଆମର ତ ସେନାପତି ପରମାନେଣ୍ଟ ସେନାପତି ଅଛନ୍ତି ନବୀନ ପଟ୍ଟନାୟକ। ତ ଅବିକା ଚାଲିଲା ପଞ୍ଚାୟତ ଖେଳ ବା ପଞ୍ଚାୟତ ଯୁଦ୍ଧ, ପଞ୍ଚାୟତ ଲଢ଼େଇ। ଲୋକଙ୍କର ଯେଉଁ ଲୋକ, ମୁଁ ଯେଉଁ କଥା ଗୁଡ଼ାକ କହୁଥିଲି, ଯୌଥ ପରିବାରରେ କିଛି ଲୋକ ଅସନ୍ତୁଷ୍ଟ କିଛି ରହିଛନ୍ତି, ସେ ଲୋକ କିଛି ଲୋକ ଚାହାନ୍ତି, ଶୁଣନ୍ତୁ, 17 ବର୍ଷ ହେଇଗଲା, ଆହୁରି 3 ବର୍ଷ ଅଛି 20 ବର୍ଷ କମ୍ପ୍ଲିଟ୍ କରିବା ପାଇଁ। ମୁଁ କହିଲି ନା, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ କାମ କରେ।
ଆପଣ ସ୍ୱୀକାର କରୁଛନ୍ତି?
ନିଶ୍ଚିତ, ଆଣ୍ଟି
ଅସନ୍ତୁଷ୍ଟ ଗୋଷ୍ଠୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶିଛନ୍ତି।
ନା, ଧର୍ମେନ୍ଦ୍ର ପ୍ରଧାନ ଏଇ ତ ଅସୁବିଧା। ଧର୍ମେନ୍ଦ୍ର ପ୍ରଧାନ, ମୁଁ ପୁରା ଆପଣଙ୍କୁ ବୁଝେଇଦେଲି ଅଙ୍କ ବିକଳ୍ପ।
ଅସନ୍ତୁଷ୍ଟ ଗୋଷ୍ଠୀ କୁଆଡ଼େ ଗଲେ?
ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ବିକଳ୍ପ ଶୁଣନ୍ତୁ ବାବୁ, କଥାଟା ଶୁଣନ୍ତୁ, ଯୋଉଟା ବାସ୍ତବ କଥା।
ବିକଳ୍ପ। ବିକଳ୍ପ।
ଆପଣ ଏଇଟାକୁ ଯଦି ବିଶ୍ୱାସ କରିବେ ନାହିଁ, ଶୁଣନ୍ତୁ, ବିଜେଡିର ବିକଳ୍ପ କି ଲୋକ, ଶୁଣନ୍ତୁ, ଲୋକ ଇଲ୍ୟୁଜନ ଭିତରେ ଅଛନ୍ତି। ଲୋକ ଇଲ୍ୟୁଜନ ଭିତରେ ରହିକି ଆପଣଙ୍କର ତ ଚଏସ୍ କରିବେ ଦୁଇଟା ଭିତରୁ, ଆଇଦର କଂଗ୍ରେସ ନହେଲେ ବିଜେପି।
ସେ ବିଜେପି ସହିତ ଥିଲା।
ବିଜେପିର ନେତା ଡିସାଇଡ୍ ହେଇଛି, ବିଜେପି ଅଲ୍ଟରନେଟିଭ ସେଣ୍ଟ୍ରାଲରେ, କେନ୍ଦ୍ର ସରକାରଙ୍କର ଅଛି।
ନିଶ୍ଚିତ ଭାବେ। ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ସେ ତାକୁ ନା, ଧନ୍ୟବାଦ ନୁହଁ, ମୁଁ ଆପଣଙ୍କୁ ବୁଝାଉଛି ଆଜ ଷ୍ଟେଟ୍ସମ୍ୟାନ ଆପଣ ଶୁଣନ୍ତୁ ଟିକେ କହିସାରେ।
ପ୍ରଧାନ ଠିଆ ହେଇପାରିଛନ୍ତି।
ଇଏ ହେଲେ ଅସନ୍ତୁଷ୍ଟ ଯେଉଁ ଯାହା ଦାମବାବୁ କହିଲେ ସେ କଥାକୁ ଆସୁଛି। ସେ ଯେଉଁ ଅସନ୍ତୁଷ୍ଟ ବିଜେଡି କର୍ମୀ ଏବଂ ଜନସାଧାରଣ, ଆପଣ କାହାକୁ ସାଟିସ୍ଫାଏ କରିପାରିବେନି। ଆପଣ ଏଠି ସମସ୍ତେ କହୁଛନ୍ତି ଆମକୁ ଗୋଟେ ଚାକିରି ଦରକାର, ତମେ ସବୁ ଦେଲ।
ଅନେକ ସମସ୍ୟା ରହିଛି। ସେ ସମସ୍ୟା ଯିବା ପାଇଁ ହେଲେ ଆଉ ଗୋଟିଏ ଘଣ୍ଟାର ବିତର୍କ ଆବଶ୍ୟକତା।
ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ ଦେଇଦେଲ, ଆମକୁ ଚାକିରି ଗୋଟା ଗୋଟେ ଦରକାର। ସେ ଚାକିରି କୋଉଠି ଆସିବ? ବର୍ତ୍ତମାନ ଦେଖନ୍ତୁ, ଲକ୍ଷ ଲକ୍ଷ ଇଏ ଶିକ୍ଷିତ ଯୁବକ ବାହାରିଲେଣି, ସମସ୍ତଙ୍କୁ ଚାକିରି ଦେବ?
ଚାକିରି ଆପଣ ଦେଇପାରିବେନି।
କୌଣସି ସରକାର ଅଛି ସମସ୍ତଙ୍କୁ ଚାକିରି ଦେଇପାରିବ? କେନ୍ଦ୍ର ସରକାର ହଉଛି, ରାଜ୍ୟ ସରକାର ହଉ, କିଏ ଦେଲାଣି?
ନିଯୁକ୍ତି ତ ଦେଇପାରିବେ ନା?
ନିଯୁକ୍ତି ଆଉ ଚାକିରି କଣ?
ଆତ୍ମନିଯୁକ୍ତି ତ ଦେଇପାରିବେ।
ଆତ୍ମନିଯୁକ୍ତି ହବା ପାଇଁ ସେ ବ୍ୟବସ୍ଥା ଅଛି। ଆତ୍ମନିଯୁକ୍ତି ହେଉଛି, ସେମାନେ କହୁଛନ୍ତି ସରକାରୀ ଚାକିରି।
ଆପଣ କଥାଟା ବୁଝିବା ଦରକାର, ବାସ୍ତବତା କଥା।
ନାଇଁ, ଆପଣ ଟଙ୍କିକିଆ ଚାଉଳ ଦେଇପାରିବେ, 5 ଟଙ୍କାରେ ଭାତ ଡାଲମା ଦେଇପାରିବେ, କିନ୍ତୁ ଆପଣ ଆତ୍ମନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିପାରିବେନି।
ଆପଣ ଶୁଣନ୍ତୁ, ଦେବୀ ମିଶ୍ର, ଆତ୍ମନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି ହେଇଛି, ସୃଷ୍ଟି ହେଉଛି। ସେମାନେ ଶୁଣନ୍ତୁ, ଆତ୍ମନିଯୁକ୍ତି ପାଇଁ ଯୋଉ ସୁଯୋଗ ସୃଷ୍ଟି ଏବଂ ସରକାରୀ ଚାକିରି, ଆ ଭିତରେ ସୁନୀଲ ବାବୁ ଆପଣ ଡିଫରେଣ୍ଟ ଟିକେ ବୁଝନ୍ତୁ। ଦେବୀ ମିଶ୍ର କଟକ ଜିଲ୍ଲାରେ ମନ୍ତ୍ରୀ, ସେ ହାରିଛନ୍ତି କ'ଣ ପାଇଁ ଜାଣିଛନ୍ତି? ଚାକିରି, କେବଳ ଚାକିରି ଖୋଜିଲେ ସମସ୍ତେ।
ତାହେଲେ ଅଶୋକ ବାବୁ, ଆଉ ଗୋଟେ ବଡ ସମସ୍ୟା 2019 ହେଇପାରେ।
ସବୁ ପରିବାରର ଗୋଟେ ଗୋଟେ ଲୋକଙ୍କୁ କହିଲେ ଚାକିରି ଦିଅ। ଆପଣ କଥାଟା ବୁଝିବା ଦରକାର।
ତାହେଲେ 19ରେ ଆପଣଙ୍କ ଦଳ ଶୂନକୁ ମଧ୍ୟ ଆସି ଯାଇପାରେ।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ସରକାରରେ ରହିଲେ ଏ କଥା ଗୁଡ଼ା ସବୁ ଡିମାଣ୍ଡ କରିବା ସ୍ୱାଭାବିକ ଏବଂ ହୁଏ। ଆଜି ବିଜେପି is rising, BJP ସରକାର ଆସିବ କି କ'ଣ କରିବ, ସେ ଅବସ୍ଥା ହବ, ସେଇ ଅବସ୍ଥା ପୁନର୍ବାର ଯାହା କଂଗ୍ରେସରେ ହେଇଥିଲା ତ ବିଜେଡିରେ ହଉଛି, ଫେର ବିଜେପିରେ ହବ, ସବୁଠି ସେଇଆ।
କମ ସେ କମ ତ ବିଜେପି ପୁଣି 17 ବର୍ଷ ଶାସନ କରିବ।
ଓହୋ, 17 ବର୍ଷ ହବ କି 7 ବର୍ଷ ହବ କି 7 ଦିନ ହବ, କିଏ କହିପାରିବ ସେଟା? ମୁଁ ଜ୍ୟୋତିଷ?
ହବ ତ ବୋଲି କହୁଛନ୍ତି।
ମୁଁ ଜ୍ୟୋତିଷ? ଶୁଣନ୍ତୁ, ହବାର ଶୁଣନ୍ତୁ ଆପଣ କଥାଟାକୁ
ନିର୍ବାଚନରେ ସବୁ ସମ୍ଭବ।
ସମ୍ଭବ।
କିଛି ଆପଣ ବର୍ତ୍ତମାନ ଆଜି ଡେଟ୍ରେ ସୁନୀଲ ବାବୁ ସରକାର ହେଇନାହିଁ, କିନ୍ତୁ ତାଙ୍କର ସେମାନେ କହୁଛନ୍ତି ଆମେ ସରକାର ହେଇଗଲୁ।
ନା। ନାଇଁ।
କଣ କଥାଟା ବୁଝିପାରିଲେ?
ନାଇଁ।
Yes.
ଶୁଣନ୍ତୁ, ଇଏ ସ୍ୱପ୍ନ କା ସୌଦାଗର, ଦିବା ସ୍ୱପ୍ନ। ତେଣୁ ଜିନିଷ ହଉଛି 94 କାଇଁ, 90 44 କାଇଁ?
ଶ୍ରୀଯୁକ୍ତ
ଆପଣ ଯେତେ ଯାହା କଲେ ଆପଣ ମାନେ ମିଡିଆ ମାନେ ପ୍ରଚାର କରୁଛନ୍ତି ଏଠି ବିଜେପି ଜିତିଗଲା।
ଅଶୋକ ବାବୁ କମ ସେ କମ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳ ସରକାର ପ୍ରତି, ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଅନେକ ଲୋକ ଅସନ୍ତୁଷ୍ଟ ହେଇଛନ୍ତି।
ଆମର କମିଗଲା। ଆମେ ହାରିନୁ ତ।
କାରଣ ଅନେକ ହେଇପାରେ, ଯୋଉ ମୁଖ୍ୟ କାରଣ କହୁଛନ୍ତି ନିଯୁକ୍ତି କାରଣ, ସେ ମଧ୍ୟ ଏକ ବାସ୍ତବିକ କାରଣ ମଧ୍ୟ।
କିଛି percentage, କିଛି percentage ଲୋକ ଅସନ୍ତୁଷ୍ଟ ହେଇଛନ୍ତି।
17 ବର୍ଷ ଶାସନରେ ଅନେକ ପ୍ରତିଶ୍ରୁତି ଆପଣମାନେ ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି, ଯେଉଁଥିପାଇଁ ଲୋକ କ୍ଷୁବ୍ଧ ହେଇଛନ୍ତି। କିନ୍ତୁ ଏକଥା ମାନୁନାହାନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ କୌଣସି ଘର ଭଙ୍ଗା କାମ କରିନାହାନ୍ତି। ଏ କଥାକୁ ସ୍ୱୀକାର କରୁଛନ୍ତି ଅଶୋକ ବାବୁ।
ସେ ହାରିବାର କାରଣ ଯୋଉଟା କହୁଛନ୍ତି 17 ବର୍ଷ ପରେ ଯେ ଲୋକଙ୍କୁ ନାଇଁ, ହାରିବାର ମାନେ ହେଲା ନା, ହଁ, ନିଶ୍ଚିତ।
କିଏ ହାରିଲା, କିଏ କୋଉଠି? ନା, ଆଗେ କୁହନ୍ତୁ। ହାରିବାଟା କୋଉ ବାଟେ ହେଲା?
ଯେତେବେଳେ 652 ଆପଣ 128 ଆପଣ ଯୋଉ 128 କହୁଛନ୍ତି, ମୁଁ ବି ତାକୁ କହୁଛି, 652 ଥିଲା ସିଟ୍, ଏଇଟା 477 ନା କେତେ ହେଇଛି?
କିଏ ହାରିଲା? ଆମେ 94 ପାଇଲା ବେଳେ ତ ଆପଣ 44 ପାଉଛନ୍ତି। ଆମେ ହାରିଗଲୁ। ହେଲା, ହଉ।
ତ 128
ସେଇଥିରେ ଆପଣ ପହଞ୍ଚି ପାରିବେ? ସେ ସିଟ୍ରେ ଆପଣ ପହଞ୍ଚି ପାରିବେ କି?
ତ 178, ଏଇ ଯୋଉ ହାରିବା ଅର୍ଥ ହଉଛି କମିଛି ସିଟ୍ ନା ତୁମର?
ହଁ, ସିଟ୍ କମିଛି।
ସେଇଗୁଡ଼ା ହାରିବା କହୁଛି।
କମୁ।
ଏଇ ଯୋଉ କମିବା କଥା ହଉଛି, ତା କାରଣ ଦର୍ଶେଇଲେ ଯେ ଯୋଉ ଚାକିରି ଯୁବକ ମାନଙ୍କୁ ଚାକିରି ଦେଇପାରିଲେନି, ସେଥିପାଇଁ ହାରିଗଲେ। ମୁଁ ଯୋଉ ଯୋଉ ଉଦାହରଣ ସେ ଚାଲିଲେ, ମୁଁ ସେଇ ସେଇ ଜାଗାକୁ ଯାଉଛି। 90,000 ଭୋଟ କୋଉଠି? ଆମର ଦେବୀ ମିଶ୍ରଙ୍କ ଏରିଆରେ, ପ୍ରଦୀପ ମହାରଥୀଙ୍କ ଏରିଆରେ, ବାହୁବଳୀ ନେତା ବିଜେଡ଼ିର, ସେଠି ଆମେ 8000 ଏମଏଲଏ ଇଲେକ୍ସନରେ ଭୋଟ ପାଇଥିଲୁ। ଏଥରିକ ଯୋଉ ପଞ୍ଚାୟତ ଇଲେକ୍ସନ, ଜିଲ୍ଲା ପରିଷଦ ଭୋଟ 49,000। ଆପଣ ମହେଶ୍ୱର ମହାନ୍ତିଙ୍କ ଏରିଆକୁ ଯିବେ, ହେଲା।
ଏଟା ଆପଣଙ୍କ ଭୋଟଟା କାହିଁ ହିସାବ ଦଉଛନ୍ତି?
ଟିକେ ଶୁଣନ୍ତୁ, ମୁଁ କହୁଛି, ନାଇଁ, ମୁଁ କହୁଛି,
ବିଜେଡି କେତେ ପାଇଲା କହୁନାହାନ୍ତି?
ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଧନ୍ୟବାଦ ଦେବି ଅଶୋକ ବାବୁଙ୍କୁ ଯେ ଅଶୋକ ବାବୁ ପ୍ରଥମ ପର୍ଯ୍ୟାୟରେ କହିଲେ ଯେ କେନ୍ଦ୍ରରୁ ବିପୁଳ ପରିମାଣର ଅର୍ଥ ଆସିଲା ଏବଂ ଅର୍ଥ ପ୍ରୟୋଗ ଦ୍ୱାରା ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏକଥା ମଧ୍ୟ ସ୍ୱୀକାର କଲେ ଯେ ଲୋକଙ୍କୁ କାମ ମିଳିଲାନି, ଲୋକଙ୍କୁ ନିଯୁକ୍ତି ମିଳିଲାନି, ଯୋଉଥିପାଇଁ ଲୋକ ଅସନ୍ତୁଷ୍ଟ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଭରସା କଲେ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ।
ଯଦି ମୁଁ ସେଇଟା କହୁଛି। ଆମେ ଯଦି ପଇସା ଖର୍ଚ୍ଚ କରି ବିଜୁ ଜନତା ଦଳକୁ ଆମେ ଏ ଲଢ଼େଇରେ ହରେଇ ପାରିବାର, ଯଦି ପଇସା ଆସିଲା, ଆମେ ପଇସା ଲଗେଇ ହରେଇ ଦେଇଥାନ୍ତୁ, ତାହେଲେ ଏଇ ଯୋଉ କୋଷ୍ଟାଲ ବେଲ୍ଟରେ ପଇସା ନିଅନ୍ତି ଭଲ ଲୋକ, ମାନେ ପଇସା ବାଣ୍ଟିବାର ପ୍ରକ୍ରିୟା ଭଲ ଥାଏ, କାରଣ ଶିକ୍ଷିତ ଲୋକ ଟିକେ, ଆର କଳାହାଣ୍ଡି ବଲାଙ୍ଗୀରଠୁ ଏ ଅଞ୍ଚଳ ଲୋକ ତ ଟିକେ ଉନ୍ନତ ନା, ତ ଏ ଜାଗାରେ ଜିତିଥାନ୍ତୁ। ଗରିବ ଲୋକଙ୍କ ପାଇଁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ କାମ କରୁଥିଲେ ବୋଲି ଯୋଉ ଡିମିଣ୍ଡି ପିଟୁଥିଲେ, ସେଇ ଗରିବ ଅଞ୍ଚଳରେ ହିଁ ଆମର ବିଜୟ ହେଇଛି ଆଉ ସେଇ ଗରିବ ଅଞ୍ଚଳରେ ହିଁ ନବୀନ ବାବୁଙ୍କର ପରାଜୟ ହେଇଛି। କୋଷ୍ଟାଲ ବେଲ୍ଟରେ କ'ଣ ହେଲା? କୋଷ୍ଟାଲ ବେଲ୍ଟରେ ସେମାନେ ଯୋଉ 94 ଦେଖୁଛନ୍ତି, ସେ ଠିକ ସେ କହୁଛନ୍ତି, ସେ ସିଟ୍ ତାଙ୍କ ପାଖରେ ଅଛି, ସରକାର ତାଙ୍କର ଅଛି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆଜି ବି ଅଛନ୍ତି, ରହିବେ କିଛି ଦିନ। ମୁଁ ସେ କଥା ଜମା ଆମେ ମାନେ ବିବାଦ କରୁନାହୁଁ। ଆମେ ଯୋଉ ଅଞ୍ଚଳରେ, ଧର ଭୁବନେଶ୍ୱର ଗୋଟେ କଥାକୁ ମୁଁ ଯାଉଛି, ଭୁବନେଶ୍ୱରରେ ଗୋଟେ ପଞ୍ଚାୟତ ଇଲେକ୍ସନ ଯୋଉ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଅଞ୍ଚଳରେ ଅଛି, ସେଥିରେ ଆମେ ଗତ ଇଲେକ୍ସନରେ ପାଇଥିଲୁ 4200 ଭୋଟ, ବିଜୁ ଜନତା ଦଳ ପାଇଥିଲା 16,000 ଭୋଟ, ଆମେ 12,000 ବ୍ୟବଧାନରେ ହାରିଥିଲୁ। ଏଥରିକ ସରକାରୀ ଘୋଷଣା ହେଲା ଯେ ଆମେ ବିଜେପି 10 ଖଣ୍ଡ ଭୋଟରେ ଜିତିଲା, 13,184 ଖଣ୍ଡ ଆମେ ଭୋଟ ପାଇଥିଲୁ। ପରବର୍ତ୍ତୀ ସମୟରେ ପୁଣି ଆମେ ରିକାଉଣ୍ଟିଂ କରି ସେ ଆମକୁ ହରେଇଦେଲେ। ସେ ଗୋଟେ ଅଲଗା ପାର୍ଟ, ମୁଁ ସେଠିକି ବି ଯାଉନି। ଆମେ ଏଇ ଯୋଉ 3 ବର୍ଷ ବା 2.5 ବର୍ଷରେ ଯୋଉ ପରୀକ୍ଷା ହେଲା, ଏଥିରେ କୋଷ୍ଟାଲ ବେଲ୍ଟରେ ଯେଉଁ ପିପିଲିର ଉଦାହରଣ ଦେଲି, ପୁରୀର ଉଦାହରଣ ଦେଲି କି କଟକର ଉଦାହରଣ ଦେଲି କି ଭୁବନେଶ୍ୱର ଉଦାହରଣ ଦେଲି, ଏଠି ଆମେ ଲଢ଼େଇ ଯେଉଁ ହେଲା, ଏ ଲଢ଼େଇରେ ଆମେ ବିଜୁ ଜନତା ଦଳର କୋଉଠି ପୁରା ପାଖାପାଖି ହେଇଛୁ, କୋଉଠି 5-10 ଖଣ୍ଡ ଆଗକୁ ଯାଇଛୁ, ହରେଇ ପାରିନୁ। ଏଠି ଆହୁରି 1.5 ବର୍ଷ 2 ବର୍ଷ ସମୟ ଅଛି। ଆମେ ଆମ ବଳକୁ ଆହୁରି ଏକାଠି କରିବୁ, ଆହୁରି ମାନେ ଏକାଗ୍ରତା କରି ଲୋକଙ୍କ ବିକାଶ କଥା କେମିତି ହେବ, ଲୋକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ତାକୁ କେମିତି ଏକାଠି କରିବୁ ଏବଂ ଲଢ଼େଇ ଜାରି ରଖିବୁ। ଆଗାମୀ ଦିନରେ ଲୋକ ପୁଣି ଆମ ଉପରେ ଭରସା କଲେ ପୁଣି ଆମେ ଏଠି ବିଜୟୀ ହେବାର ସମ୍ଭାବନା ସୃଷ୍ଟି ହେବ।
ନାଇଁ ଶ୍ରୀଯୁକ୍ତ ଖୁଣ୍ଟିଆ, କମ ସେ କମ ଆପଣ ଏକଥା ମନେ ରଖନ୍ତୁ ଯେ ବର୍ତ୍ତମାନ ବିଜୁ ଜନତା ଦଳ ହାରିବା ପଛରେ ମୁଖ୍ୟ କାରଣ ହେଉଛି ନିଯୁକ୍ତି ପ୍ରସଙ୍ଗ। ଏ ପ୍ରସଙ୍ଗ ଆପଣ ସାଧାରଣ ନିର୍ବାଚନରେ ଉଠେଇବେ, ଯାହାଦ୍ୱାରା ଆପଣଙ୍କ ଭୋଟର ପରିମାଣ ମଧ୍ୟ ବଢିବ, ଲୋକଙ୍କ ଭରସା ମଧ୍ୟ ଆପଣଙ୍କ ଉପରେ ଆସିବ।
ଆଜ୍ଞା, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ନିଯୁକ୍ତି ଚାକିରି ଶୁଣନ୍ତୁ, ଯୁବକମାନଙ୍କୁ ଚାକିରି ମିଳିଲା ନାହିଁ। 100 ଏକର ଜାଗା ମଗା ହେଇଥିଲା, IOCL ମାଗିଥିଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବାକୁ ଚନ୍ଦକାରେ। ଆଜି ପର୍ଯ୍ୟନ୍ତ ଦଉ, ମାନେ ଆଗ କହିଲେ ଦେବେ ବୋଲି 60 ଏକର, ଏବେ ତାକୁ ଦଉନାହାନ୍ତି। କାହିଁକିନା ଏବେ ଯୋଉ ଲଢ଼େଇ ଜାରି ହେଇଗଲା। ଆରେ ଭାଇ, ଲୋକଙ୍କୁ କାହିଁ ମାରୁଛ? ଲୋକଙ୍କୁ ତ ଦିଅ। କେନ୍ଦ୍ର ମାନେ କେନ୍ଦ୍ର ପେଟ୍ରୋଲିୟମ ସରକାରରେ
ଖୁଣ୍ଟିଆ ଆଉ ଏ ଯେଉଁ IOCL ଆମର ଗୋଟେ ରାଷ୍ଟ୍ରାୟତ୍ତ ସଂସ୍ଥା, ଓଡ଼ିଶାରେ ହେଲା, ଭଲ କଥା, ମୁଁ ସବୁ ଭଲ ଭଲ କହୁଛି, କିଛି ଅସୁବିଧା ନାହିଁ।
ହଁ, ପୁରା ଭଲ କହୁଛନ୍ତି, ମୁଁ କେବେ ବି ଖରାପ କହୁନି ଆପଣଙ୍କୁ, ପୁରା ଭଲ କହିଛନ୍ତି।
ସେ ଯେଉଁ ସଂସ୍ଥାଟିରେ ଯେତେ ଲୋକ ଅଛନ୍ତି, ତା ଦେହରେ ଓଡ଼ିଆ ଲୋକ କେତେ?
ସେ ଯୋଉ ଓଡ଼ିଆ ଲୋକ, ସେଇଟା ଠିକା କାହାକୁ ଦେଇଛନ୍ତି? ଓଡ଼ିଆ ଲୋକ ସେଇଟା 11 ବର୍ଷ ଧରିକି ମୁଁ କହୁଛି ନା,
ସେ କାହାକୁ ଦେଇଛନ୍ତି, କାହାକୁ ନ ଦେଇଛି ମତଲବ ନାହିଁ। ସେ ଡିପାର୍ଟମେଣ୍ଟର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କି ନାହିଁ? ସେ ଡିପାର୍ଟମେଣ୍ଟର ମନ୍ତ୍ରୀ ଥାଇକି ସେ ଓଡ଼ିଆ ଲୋକ ଏତିକି ନିଯୁକ୍ତି ହେବେ, ଏତିକି
ଅଶୋକ ବାବୁ,
ଏଗାର ନାହିଁ, ମୁଁ କହୁଛି, ୟା ଉତ୍ତର ମତେ
percentage ନିଯୁକ୍ତି ହେବେ। ଆପଣ ଦେଖିବେ ଭାରତ
ଅଶୋକ ବାବୁ, ଇଏ ଗୋଟେ ବଡ଼ ପ୍ରସଙ୍ଗ।
ଆଜ୍ଞା,
ପେଟ୍ରୋକେମିକାଲ ପ୍ରୋଜେକ୍ଟ ସେଠି ସବୁ ଲୋକାଲ
ଗୋଟିଏ ଘଣ୍ଟାର ପ୍ରସଙ୍ଗ। IOCL ପ୍ରସଙ୍ଗ ନାଇଁ, ଶ୍ରୀଯୁକ୍ତ ଖୁଣ୍ଟିଆ, ଇଏ ଗୋଟିଏ ଘଣ୍ଟାର ପ୍ରସଙ୍ଗ।
ନାଇଁ, ମୁଁ ଏଠି ଟିକେ ଉତ୍ତର ଦେଇଦଉଛି, ଟିକେ ଉତ୍ତର ଦେଉଛି। ଯେତେବେଳେ ଉଠେଇଲେ IOCL 11 ବର୍ଷ ତଳୁ, ମାନେ ବର୍ତ୍ତମାନ 14 ବର୍ଷ ହେଇଗଲା, 11 ବର୍ଷ ତଳୁ ସେ ତାର ମାନେ ତିଆରି ହବ ବୋଲି ହେଇଥିଲା। ସେତେବେଳର ସରକାର ମୁଖ୍ୟମନ୍ତ୍ରୀ ସେଇ ମୁଖ୍ୟମନ୍ତ୍ରୀ ଥିଲେ। IOCL ରେ ଚାକିରି କରିବା ପାଇଁ ଯୋଉ ପାଠ ଦରକାର, ସେଥିପାଇଁ କାହିଁ ସ୍କିଲ୍ ଡେଭଲପମେଣ୍ଟ କଲେ ନାହିଁ? ଯେତେବେଳେ 11 ବର୍ଷ ପରେ ମନ୍ତ୍ରୀଙ୍କୁ ଧନ୍ୟବାଦ ଏଥିପାଇଁ ଦେବା ଦରକାର ଯେ ଆସିବା ପରେ ବର୍ଷ ଭିତରେ ଚେଷ୍ଟା କରି ତାକୁ ମାନେ କାର୍ଯ୍ୟକ୍ରମ କରେଇଦେଲେ। ଏକ ଓଡ଼ିଶାରେ କୋଉ ଯୋଉ ଯୁବକ ସେଠି ଚାକିରି ପାଇବ, ସେ ଚାକିରି କରିବାର ସେଠି ମାନେ IOCL ସାଙ୍ଗେ ଯୋଉ ଚୁକ୍ତି ହେଇଛି ଓଡ଼ିଶା ସରକାରଙ୍କର ନା IOCL Dharmendra ପ୍ରଧାନଙ୍କର ଚୁକ୍ତି ହେଇଛି, ସେଇଟା ହଉଛି ଆମର ଶ୍ରମ ବିଭାଗ ସାଙ୍ଗେ ଚୁକ୍ତି ହେଇଛି। ଶ୍ରମ ବିଭାଗ ତାର ତଦାରଖ କରିବା କଥା, କିନ୍ତୁ ଏଠି ସ୍କିଲ୍
ନାଇଁ, ଥରେ ବି ଅଭିଯୋଗ କରିଛି କି?
ଦାୟିତ୍ୱ
ରାଜ୍ୟ ସରକାର ଅଭିଯୋଗ କରିଛନ୍ତି କି ଯେ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ମିଳୁନି IOCL
ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଦାମ ରାଉତ ଅଭିଯୋଗ ବହୁତ ଥର ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ ଏ କଥା।
ଦାମ ରାଉତ କେବଳ ଦାମ ରାଉତ କଣ ପାଇଁ
କି ରାଜ୍ୟ ସରକାର ଯେମିତି ଚୁକ୍ତି ବାତିଲ କଲେ, ସେଇଭଳି ଭାବେ ଦୃଢ କଠୋର
2.5 ବର୍ଷ ହେଲାଣି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2.5 ବର୍ଷ ହେଲାଣି ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ଥରେ ମାତ୍ର ରିଭ୍ୟୁ କରିଛନ୍ତି ଏଠି ଓଡ଼ିଆ ଲୋକ, ଓଡ଼ିଆ ପିଲା କେଇଟା
ଆଜ୍ଞା, ଆପଣ ଆପଣ ଜାଣିନାହାନ୍ତି, ଶୁଣନ୍ତୁ, ବର୍ଷକୁ 180 ପିଲା, ଆପଣ ଜାଣିନାହାନ୍ତି ତାହେଲେ ଅଶୋକ ବାବୁ, ମୁଁ ଆପଣଙ୍କୁ କହିଦଉଛି, ବର୍ଷକୁ 180 ପିଲା ଅଲରେଡି 3-6 ମାସରେ ଗୋଟେ ଗୋଟେ ବ୍ୟାଚ୍, ତିନିଟା ମାନେ ବର୍ଷକୁ 2ଟା ବ୍ୟାଚ୍, 90 90 180 ଅଲରେଡି ସେଠି ଚାକିରି କରିବା ପାଇଁ ଅଲରେଡି ସିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବର୍ଷେ ତଳୁ ବା ଦେଢ଼ ବା 14 ମାସ ଦେଢ଼ ବର୍ଷ ତଳୁ ଆପଣ ଜାଣିଥିବେ, ଏଇ ଇନାଗୁରେସନ ହେଲା ମଞ୍ଚେଶ୍ୱରରେ, ଛୋଟିଆ ପ୍ଲଟରେ ସେ କରିସାରିଛନ୍ତି ଏବଂ 100 ଏକର ଜାଗା ମଗା ହେଇଥିଲା ଯେ ମାନେ ସେ ଜାଗାଟା ଦେଲେ ହଜାର ହଜାର କାହିଁକିନା ସେଠି ଜାଗା ପିଲା ପାଠ ପଢିବା ପାଇଁ।
ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱ। ଆପଣମାନଙ୍କ ଦାୟିତ୍ୱ ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ସେ ପ୍ରସଙ୍ଗରୁ ଓହରିବା ପାଇଁ ଚାହୁଁଛି। ସମୟ ଶେଷ। ମତେ ବାରମ୍ବାର ନିର୍ଦ୍ଦେଶ ଆସିଲାଣି ପିସିଆରରୁ ଯେ ମତେ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ।
ଯୋଜନା ଆମେ
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କମ ସେ କମ ଅଶୋକ ବାବୁ ଏକଥା ସ୍ୱୀକାର କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ତିଆରି ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଦ୍ୱିତୀୟରେ ଅସନ୍ତୁଷ୍ଟ ହେଇଛନ୍ତି କିଛି ଜନତା, ଭୋଟର ଏବଂ କର୍ମୀ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବେ ଭାବି ନେଇଛନ୍ତି।
ନା, ମୁଁ ନବୀନ ପଟ୍ଟନାୟକର ବିକଳ୍ପ ହେଇଛନ୍ତି ବୋଲି କହିନାହିଁ।
ଅଶୋକ ବାବୁ ସେ କଥା କହିନାହାନ୍ତି।
ମୁଁ ସେ କଥା କହିନି।
ନବୀନ ପଟ୍ଟନାୟକ ବିକଳ୍ପ ସେ କହିଛନ୍ତି ଯୋଉ ଭୋଟରେ ଯୋଉ ପରିବର୍ତ୍ତନ ହେଲା, ସିଏ ବିକଳ୍ପ ଭାବେ ବିଜେପିକୁ ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିକଳ୍ପ ପାଇଛନ୍ତି।
ବିକଳ୍ପ ପାଇଛନ୍ତି। ବିକଳ୍ପ ହେଇଛନ୍ତି ବୋଲି ମୁଁ କହିନି।
କେବେ କଂଗ୍ରେସକୁ ଭୋଟ ଦେବେ ନାହିଁ। ସେ ଦେବେ କାହାକୁ? ବିଜେପିକୁ ଦେବେ ନା?
ଦେବେ। ଯୋଉଟା ବାସ୍ତବ କଥାଟା କହିଲେ ଅସୁବିଧା କ'ଣ ଅଛି?
ଏଇଟା ସତ କଥା କହିଛନ୍ତି ସେ। ବିଜେଡି ବାଲା ଯଦି ରାଗିଲେ ସେ ବିଜେପି କି ଦେବେ, ବିଜେପି ବାଲା ଯଦି ରାଗିଲେ ସେ ବିଜେଡି କି ଦେବେ, ସେ କଂଗ୍ରେସକୁ କେହି ଦେବେ?
କଂଗ୍ରେସକୁ ଦେବେ।
କିନ୍ତୁ ଏଥର ବିଜେପି ପାଖକୁ ବିଜେଡିର ଭୋଟ ଆସିଛି ଏବଂ କଂଗ୍ରେସର ଭୋଟ ଆସିଛି।
ବାସ୍।
ତ ତେଣୁ ଗୋଟେ ଆସ୍ଥା ବିଜେପି ପାଇଁ ସୃଷ୍ଟି ହେଇଛି, ଏ କଥା ସେ କହିଛନ୍ତି, ଅଲ୍ଟରନେଟିଭ ଆସ୍ଥା। ତାର ଅର୍ଥ ନୁହେଁ ଯେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି ନବୀନ ବାବୁଙ୍କ କାଳ, ତାର ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଫ୍ୟାକ୍ଟର ରହିଛି, ଛୋଟ ଛୋଟ ଅସନ୍ତୋଷ ରହିଛି, ତେଣୁ ତାର ଫାଇଦା ନିଶ୍ଚୟ ବିଜେପି ନେବ, କାରଣ ବିଜେପି ଗୋଟେ ରାଜନୀତିକ ଦଳ, ତାର ଫାଇଦା ଧର୍ମେନ୍ଦ୍ର ନେବେ। ଯେହେତୁ ସେ
ଏ ଅସନ୍ତୋଷକୁ ସମାଧାନ କରିବା ଦିଗରେ ନବୀନ ପଟ୍ଟନାୟକ ସଫଳ ହେବେ କି?
ନବୀନ ପଟ୍ଟନାୟକ ଯଦି ନିଜେ ଉଦ୍ୟମ କରନ୍ତି, ମୋର ବିଶ୍ୱାସ ଆଉ 2 ବର୍ଷ ସମୟ ହେଇପାରିବ।
ଆହୁରି 2 ବର୍ଷ ସମୟ
କିନ୍ତୁ ନବୀନ ପଟ୍ଟନାୟକ ଯେ ନିଜେ ଉଦ୍ୟମ କରିବେ ଏବଂ ନିଜେ ସମସ୍ତଙ୍କୁ ଡାକି ସବୁ କାମ କରିବେ, ଏ ବିଶ୍ୱାସ ମୋର ନାହିଁ। କାରଣ ବିଜୁ ବାବୁଙ୍କ ପ୍ରତି ଯେଉଁ ୱାର୍କର୍ସ ମାନଙ୍କର ସେତେବେଳେ ଥିଲା ଯେଉଁ ପ୍ରକାର ଭରସା, ସେ ଭରସାଟା ଆସ୍ତେ ଆସ୍ତେ କେମିତି ଖସିଗଲା ଭଳିଆ ଲାଗୁଛି।
ଭରସା ଥିଲା,
କାରଣ ଏଠି ପୁରୁଣା ଯେଉଁ ବିଜେଡି ଲୋକମାନେ, ବିଜୁବାବୁଙ୍କ ଲୋକମାନେ, ସେମାନେ ସବୁ କେହି ଆଉ ନାହାନ୍ତି। ଯେଉଁ ନୂଆ ମାନେ ଆସିଲେ ସେ ଠିକ ଅଛି।
ତାହେଲେ ଆଗକୁ ଗୋଟେ ବଡ଼ ବିପଦର ସମ୍ମୁଖୀନ ହୋଇପାରନ୍ତି ନବୀନ ପଟ୍ଟନାୟକ।
ସମସ୍ତେ ଆସୁଛନ୍ତି ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନାଁରେ। ନାଁ କାଟିଦିଅ, ସେମାନେ କୋଉଠି କେହି ନାହାନ୍ତି।
କିଛି ଅସମ୍ଭବ ନାହିଁ। ସ୍ୱାଧୀନ ସୁନୀଲ ବାବୁ, ଆପଣ 6 ମାସରେ ବଦଳିଗଲା ସବୁ କିଛି ଦିଲ୍ଲୀରେ। ଦିଲ୍ଲୀରେ ଥମ୍ପିଂ ମେଜରିଟିରେ ବିଜେପିକି ଦେଇଥିଲେ ଭୋଟ ପାର୍ଲାମେଣ୍ଟ ଇଲେକ୍ସନ, ଫେର ଆସିଗଲା ଆପ୍। କ'ଣ ହେଇଗଲା ଅସୁବିଧା? ସେଠି ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା। ସେଠି ଅଛି।
ଆପଣ ତ 17 ବର୍ଷ କମ ସେ କମ ଶାସନ କଲେଣି, ଏବେ ହାତ ଟେକି ଦେବା କଥା ଯେ ଆଉ ଗୋଟେ ନୂଆ ସରକାର ହଉ, ନୂଆ ଦଳ ସରକାର କରୁ। ଅଶୋକ ବାବୁ, ବହୁତ ବହୁତ ଧନ୍ୟବାଦ। ହରେକୃଷ୍ଣ ଖୁଣ୍ଟିଆ, ଅଶୋକ ସାମଲ, ଶ୍ରୀରାମ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଘରଭଙ୍ଗା ଧର୍ମେନ୍ଦ୍ର। ଅଶୋକ ବାବୁ ମାନିବାକୁ ନାରାଜ ଯେ ଘର ଭାଙ୍ଗୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏବଂ ଶ୍ରୀଯୁକ୍ତ ଖୁଣ୍ଟିଆ ସେ ବି ମଧ୍ୟ ମାନିବାକୁ ନାରାଜ ଯେ ଧର୍ମେନ୍ଦ୍ର ପ୍ରଧାନ କୌଣସି ପ୍ରକାରରେ ଘର ଭାଙ୍ଗୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳ ଭିତରେ ଅସନ୍ତୋଷ ତିଆରି ହେଇଛି, ଏ କଥା ସମସ୍ତେ ସ୍ୱୀକାର କରୁଛନ୍ତି। ଅସନ୍ତୁଷ୍ଟ କର୍ମୀ ତିଆରି ହେଇଛନ୍ତି, ଭୋଟର ତିଆରି ହେଇଛନ୍ତି, ଯେଉଁମାନେ ବିକଳ୍ପ ଭାବେ ଭାରତୀୟ ଜନତା ପାର୍ଟିକୁ ଦେଖିଛନ୍ତି ଏବଂ ଭୋଟ ମଧ୍ୟ ବାଡ଼େଇଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଅଛି, ଆଗକୁ କି ପ୍ରକାରର କେଉଁ ପାଣି କୁଆଡ଼େ ଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।